ଭକ୍ତବନ୍ଧୁ, ଆପଣ ଦେଖୁଛନ୍ତି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ। ସମୟ ବର୍ତ୍ତମାନ ହେଇଛି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ। ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖରୁ ଆମେ ସଂଗ୍ରହ କରିଥାଉ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରି ପୁନର୍ବାର ଯେତେବେଳେ ଫେରିଥାନ୍ତି, ସେମାନେ ମହାପ୍ରଭୁଙ୍କର ଦର୍ଶନର ଅନୁଭବ, ମନ୍ଦିରର ଅନୁଭବ, ମହାପ୍ରସାଦର ଅନୁଭବ, ଶ୍ରୀକ୍ଷେତ୍ରର ଅନୁଭବ, ଏମିତି ଅନେକ ଅନୁଭବ ସେ ହୃଦୟ ମଧ୍ୟରେ ସୃଷ୍ଟି କରିଥାନ୍ତି। ସେ ହୃଦୟର କଥା ବା ଅନୁଭବର କଥାକୁ ଭକ୍ତି ମିଶ୍ରିତ କରି ଯେତେବେଳେ ଭକ୍ତ ତାଙ୍କ କଣ୍ଠରେ ସିଂହଦ୍ୱାର ସମ୍ମୁଖରେ ବର୍ଣ୍ଣନା କରିଥାନ୍ତି, ତାହା ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥାଏ ଏବଂ ମହାପ୍ରଭୁଙ୍କର ଅନୁଭବ ପ୍ରତ୍ୟେକ ଭକ୍ତ କରୁଛନ୍ତି ବୋଲି ଏହା ଆପଣଙ୍କର ବିଶ୍ୱାସ ହୋଇ ଜଗନ୍ନାଥଙ୍କ ପ୍ରତି ଆପଣ ଅନୁପ୍ରାଣିତ ହୋଇଥାନ୍ତି। ତେଣୁ ଭକ୍ତର ଭକ୍ତିର କଥାରେ ସମସ୍ତେ ବିମୋହିତ ହୁଅନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତି ଅନ୍ତର ଭିତରେ। ଯେତେବେଳେ ପ୍ରଭୁଙ୍କର କଥା ଶୁଣୁଥାନ୍ତି ଆପଣ ବା ଦେଖୁଥାନ୍ତି ଭକ୍ତଙ୍କର ଅନୁଭୂତି, ସେତେବେଳେ ଭାବଗ୍ରାହୀଙ୍କର କଥା ଚିନ୍ତା କରି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଅନ୍ତର ଭିତରେ। ତେବେ ସେଇଥିପାଇଁ ଆପଣ ଅପେକ୍ଷା କରିଥାନ୍ତି ଭକ୍ତଙ୍କର କଣ୍ଠରେ ସେ ଭକ୍ତିର କଥା ଶୁଣିବା ପାଇଁ, ପ୍ରଭୁଙ୍କର କଥା ଶୁଣିବା ପାଇଁ। ଆସନ୍ତୁ, ସମୟ କହିଲାଣି, ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଯେହେତୁ ଭକ୍ତ ବ୍ୟାରିକେଡ଼ରେ ଠିଆ ହୋଇଛନ୍ତି, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିର ମଧ୍ୟରେ। ସେ ଗୋପାଳ ବଲ୍ଲଭ ନୀତି ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଥାଏ। ଏଣୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ବ୍ୟାରିକେଡ଼ରେ, ଗୋପାଳ ବଲ୍ଲଭ ନୀତି ସରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଥାନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ଉତ୍କଣ୍ଠା ଆବେଗ ତାଙ୍କର ରହିଛି ଏବଂ ଚିନ୍ତା କରିଥିବା ତାଙ୍କର ଚିନ୍ତାମଣିକୁ ଦର୍ଶନ କରିବେ, ଅନେକ ଅନୁଭବ କରିବେ, ଏ ଭାବନା କିଭଳି ଭାବରେ ଠିଆ ହୋଇ ସେ ନେଉଛନ୍ତି ଏବଂ ନୀଳଚକ୍ର ପତିତପାବନକୁ ଦର୍ଶନ କରି କ'ଣ ଅନୁଭବ କରୁଛନ୍ତି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥା, ଅନୁଭୂତି ଯେଉଁ ରଖିଛନ୍ତି ଜାଣିବା। ଆମ ପାଖରେ ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ତନ୍ଦ୍ରା ଦାସ।
କେଉଁଠୁ ଆସିଛନ୍ତି ଆପଣ?
କଟକ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେଉଁ କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ କରିବା ପାଇଁ ଆଜି ଏକା ନା ସପରିବାର?
ବହୁତ ଖୁସି, ବହୁତ ଖୁସି। ଆମେ ସବୁ ପିଲା ଛୁଆ, ଘରର ପୁଅ ବୋହୂ, ନାତି ନାତୁଣୀ, ଝିଅ ଜୋଇଁ ସମସ୍ତଙ୍କୁ ନେଇକିନି ଆସିଛୁ। ଆମେ ପ୍ରଭୁଙ୍କୁ କେମିତି ଦର୍ଶନ କରିବୁ। କିନ୍ତୁ ଏବେ ଯେଉଁ ବଲ୍ଲଭ ପୂଜା ଚାଲିଛି, ତା ପାଇଁ ଆମର ବନ୍ଦ ଅଛି ନା ଦେଢ଼ ଘଣ୍ଟା। ହଉ, କ'ଣ ଅସୁବିଧା? କିଛି ଅସୁବିଧା ନାହିଁ। ଦେଢ଼ ଘଣ୍ଟା ଜାଗାରେ ଯଦି 2 ଘଣ୍ଟା ବି ଲାଗିବ, ଆମେ ତା ବି ଅପେକ୍ଷା କରିବା ପାଇଁ ରହିବୁ, କିନ୍ତୁ ଭଗବାନଙ୍କର ଦର୍ଶନ ଟିକେ କରିବୁ। ଏଇଟା ହିଁ ହେଲା ଆମର ଆଶା, ଆଉ କିଛି ନାହିଁ।
ଯେତେ କଷ୍ଟ ହଉ ବରଂ ଦର୍ଶନ କରିବେ ଏବଂ ଧୈର୍ଯ୍ୟର ସହିତ ଠିଆ ହେଇଛନ୍ତି। ଏ ଯେଉଁ ଦର୍ଶନର ଇଚ୍ଛା କାହିଁକି ପ୍ରତ୍ୟେକ ଭକ୍ତଙ୍କର ରହେ? ମହାପ୍ରଭୁଙ୍କୁ ଦର୍ଶନ କଲେ ଆମେ ଶାନ୍ତି ପାଇବୁ ନା ଆଉ କ'ଣ ମିଳେ?
ଆଉ କ'ଣ ପାଇଁ? ତାଙ୍କୁ ସେଇ ଦର୍ଶନ କରିବା ପାଇଁ ହିଁ ଆମେ ଆସିଛୁ, ଆଉ ତାଙ୍କୁ ଦେଖିଲେ ଆମେ ଶାନ୍ତି ପାଇଯିବୁ। ଆମର କିଛି ଦରକାର ନାହିଁ, ତାଙ୍କୁ ହିଁ ଦରକାର। ସେ ଯଦି ପ୍ରଭୁ ଆମକୁ ଇଏ କରିବେ, ସହାୟ ହେବେ, ନିଶ୍ଚୟ ଆମେ ତାଙ୍କ ପାଖରୁ ଆସିବୁ। ଆସୁଥିବୁ, ଆସିଛୁ, ଆସିଥିବୁ, ସବୁବେଳେ ଆସିବୁ।
ମହାପ୍ରଭୁଙ୍କର ଦୟା ହେଲେ ଆପଣ ନିଶ୍ଚିତ ଆସିବେ। ଏଇ ଯେଉଁ ମହାପ୍ରଭୁଙ୍କର କୃପା ଦୟାକୁ ଆପଣ ଅପେକ୍ଷା କରିଥାନ୍ତି, ମହାପ୍ରଭୁ ପ୍ରତ୍ୟେକ ଭକ୍ତକୁ କ'ଣ ସତରେ ଦୟା ଏବଂ ଡାକିଥାନ୍ତି?
ଆଜ୍ଞା, ମୁଁ ତ ବହୁତ ଇଏରେ ଆସୁଛି, କାହିଁକିନା ଆମେ ଈଶ୍ୱର ଗୋଟେ ଆମେ ପରିବାର, ଈଶ୍ୱର ଆମର ଗୋଟେ ସଂସ୍ଥା। ଆମେ ଆସୁଛୁ, ଆମେ ରଥରେ ଆସୁଛୁ, ସୁନାବେଶରେ ଆସିଛୁ, ଆମେ ବହୁତ ସାହାଯ୍ୟ ବି କରୁଛୁ, ମାନେ ପେସେଣ୍ଟ ଦେଖୁଛୁ, ବହୁତ ଇଏ କରୁଛୁ, କାମ କରୁଛୁ, ଏବେ ବି ଆସୁଛୁ।
ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ ସହିତ ସେବାର ମନୋଭାବ ମଧ୍ୟ ଆପଣ ଯେଉଁ କି ଆନନ୍ଦ, ପ୍ରଭୁଙ୍କ ଦର୍ଶନର ଆନନ୍ଦ, ଶ୍ରୀକ୍ଷେତ୍ରରେ ପହଞ୍ଚି ଆନନ୍ଦ, ସବୁ ଆନନ୍ଦ ଅନୁଭବ କରନ୍ତି।
ବହୁତ ବହୁତ କରୁ, ବହୁତ ମାନେ ଏତେ କରୁ ଯେ ତାର ତୁଳନା ନାହିଁ। କାହିଁକିନା ମୁଁ ଏଇ ଯେଉଁ ଦେଖିଥିଲି ସୁନାବେଶରେ ଆସିଥିଲି ଆଜ୍ଞା, ମୁଁ ତ ଡାକ୍ତର ପାଖରେ ବସେ ନା, ମୁଁ ନର୍ସ ଜଣେ ନା, ମୁଁ ଡାକ୍ତରଙ୍କ ପାଖରେ ବସେ, ମୁଁ ବହୁତ ପେସେଣ୍ଟକୁ କାମ କରିଛି, କିନ୍ତୁ ତାଙ୍କ ସାମ୍ନା ସାମ୍ନି ଯେଉଁ ମୁହଁ ତାଙ୍କ ଚାହିଁଛି ନା, ମୁଁ ବୋଧେ ଭାବୁଛି ମୁଁ ମୋ ଆଖି ବନ୍ଦ ହେବା ଯାକେ ତାଙ୍କୁ ଭୁଲି ପାରିବି ନାହିଁ। ବହୁତ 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 ତାଙ୍କୁ।
ମହାପ୍ରଭୁଙ୍କୁ କେହି ଭୁଲି ନାହାନ୍ତି, ଭୁଲିବେ ନାହିଁ। କାରଣ ମହାପ୍ରଭୁ ହେଉଛନ୍ତି ପରମାତ୍ମା ହେଲେ ଆମେ ଆତ୍ମା, ସିଏ ଭଗବାନ ହେଲେ ଆମେ ଭକ୍ତ, ସିଏ ପରମ ହେଲେ ଆମେ ଜୀବ। ପରସ୍ପର ମଧ୍ୟରେ ଆକର୍ଷଣ ରହିଛି।
ନିଶ୍ଚୟ ରହିଛି ଆଜ୍ଞା। ତାଙ୍କ ଆମ ଭିତରେ ଯଦି ଭାବ ନଥିବ, ଆମେ ଏ ଯାକେ ଆସିବୁ କେମିତି? ସିଏ ଯଦି ଆମକୁ ନ ଟାଣିବେ, ଆମେ ଆସିବୁ କେମିତି?
ଆମେ ଆସିପାରିବୁ ନାହିଁ। ଆମର ପାଦ ଅଛି, ଆମର ଗୋଡ଼ ଅଛି, ଆମ ସବୁ ଅଛି, କିନ୍ତୁ ଆସିପାରିବୁନୁ। ଯେତେ ପର୍ଯ୍ୟନ୍ତ ସିଏ ନ ଚାହିଁବେ, ଆମେ କେବେ ତାଙ୍କ ପାଖକୁ ଆସିପାରିବୁ ନାହିଁ।
ଯାହା ହଉ, ସୁନ୍ଦର ଅନୁଭବ ମହାପ୍ରଭୁଙ୍କର ଆପଣ ପାଇଛନ୍ତି ଯେ ମହାପ୍ରଭୁ ଶ୍ରୀଅଙ୍ଗ ଦେଇଛନ୍ତି, ହାତ ଦେଇଛନ୍ତି, ହାତର ଶକ୍ତି ସିଏ ରଖିଛନ୍ତି, ଗୋଡ଼ ଦେଇଛନ୍ତି, ଗୋଡ଼ର ଶକ୍ତି ସିଏ ରଖିଛନ୍ତି, ଆଖି ଦେଇଛନ୍ତି, ଦେଖିବାର ଶକ୍ତି ସିଏ ରଖିଛନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଭକ୍ତ ଆସିଥାଏ, ସବୁ ଅଙ୍ଗକୁ ସେ ନିଶ୍ଚିତ ଭାବରେ ସକ୍ରିୟ କରିଦିଅନ୍ତି, ଯଦ୍ୱାରା ଭକ୍ତ
ନିଶ୍ଚୟ ନିଶ୍ଚୟ, କାହିଁକିନା ମୋର ବହୁତ ଦେହ ଖରାପ, ମୁଁ ବହୁତ କଷ୍ଟ, କିନ୍ତୁ ମୁଁ ଆସିଛି, ଆସୁଥିବି ବି। ମୁଁ ବି ଗୋଟେ I ହସ୍ପିଟାଲରେ ବି ଚାକିରି କରୁଛି ଆଜ୍ଞା। ମୁଁ ଚଣ୍ଡୀଦାସ I ହସ୍ପିଟାଲର ଆଜି ମାନେ ଅଛି, କିନ୍ତୁ ମୁଁ ଡ୍ୟୁଟି ବନ୍ଦ କରିକିନି ମୁଁ ଆସିଛି ତାଙ୍କ ପାଖକୁ ଟିକେ ଦର୍ଶନ କରିବା ପାଇଁ। ମୋ ଛୁଆମାନଙ୍କୁ ଧରିକିନି ଆସିଛି। ଭଗବାନ କେମିତି ସେମାନଙ୍କୁ ସହାୟ ହେବେ, ଭଗବାନ କେମିତି ସେମାନଙ୍କୁ ଭଲରେ ରଖିବେ, ସେଇଟା ହିଁ ମୋର ପ୍ରାର୍ଥନା ତାଙ୍କ ପାଖରେ, ବହୁତ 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 ତାଙ୍କ ପାଖରେ।
ମହାପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ଗୁହାରି ମହାପ୍ରଭୁ ଶୁଣନ୍ତୁ। ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ସାର୍, ଆପଣଙ୍କ ନାଁ?
ପ୍ରବୋଧ ଜେନା।
କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ ଆସିଛୁ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବେ, ଯେଉଁ ମନ ଭିତରେ ଆବିଳତା ରହିଛି, କେତେ ଖୁସି ଅଛନ୍ତି?
ରାତି 4ଟାରୁ ଉଠିକି ଆସୁଛୁ ଆଉ।
ରାତି 4ଟାରୁ ଆସିଲେଣି। ବ୍ରାହ୍ମ ମୁହୂର୍ତ୍ତ, ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବାକୁ ଆସନ୍ତି, ସମସ୍ତେ ଦେବତାଙ୍କର ଦର୍ଶନ କରିଥାନ୍ତି। ଆପଣ ଯେତେବେଳେ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ଦର୍ଶନ ଟିକେ ବନ୍ଦ ଅଛି, ମହାପ୍ରଭୁଙ୍କର ନୀତି ଚାଲିଛି, ଅନୁଭବ କ'ଣ କରୁଛନ୍ତି?
ହଁ, କିନ୍ତୁ ଆନନ୍ଦ ଅନୁଭବ ହେଉଛି। ଭିଡ଼ ହେଲେ ବି କଷ୍ଟ ଲାଗୁନି କିଛି, ଖୁସି ଲାଗୁଛି। ଠାକୁରଙ୍କୁ କେମିତି ଦର୍ଶନ କରିବା ଅପେକ୍ଷା କରୁଛୁ ଆଉ।
ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନା, ଆଗରୁ ବହୁତ ଆସିଛି, ବହୁତ ଥର ଆସିଛି।
କ୍ଷେତ୍ରକୁ ଯେଉଁ ଆସିବା ପାଇଁକି ଆଗ୍ରହ, ଇଚ୍ଛା କାହିଁକି ହୁଏ?
ଆପେ ଆପେ ସେ ତ ଟାଣି ଆଣନ୍ତି ଆଉ। ହଁ, ଆସେ ଆସିଥାଏ ଭାବ।
ଭକ୍ତ ଆସିନଥାଏ, ମହାପ୍ରଭୁ ଟାଣି ଆଣନ୍ତି।
ଆଜ୍ଞା।
ମହାପ୍ରଭୁଙ୍କୁ କେଉଁ ସ୍ୱରୂପରେ ଆପଣ ଦର୍ଶନ କରିବାକୁ ଭଲ ପାଆନ୍ତି ବା କେଉଁ ସ୍ୱରୂପରେ ଗ୍ରହଣ କରନ୍ତି ଜଗନ୍ନାଥ? କିଏ ବନ୍ଧୁ, କିଏ ସଖା, କିଏ ପିତା, କିଏ ମାତା, ଆପଣ କେଉଁ ସ୍ୱରୂପରେ ଦେଖନ୍ତି?
ବନ୍ଧୁ ହିସାବରେ ଦେଖେ ଆଉ।
ବନ୍ଧୁ ହିସାବରେ, କାରଣ ସେ ଜଗତ ବନ୍ଧୁ। ବନ୍ଧୁତ୍ୱର ଭାବ କେବେ ଅନୁଭବ କରିଛନ୍ତି ଜଗନ୍ନାଥଙ୍କ ପାଖରୁ ଆପଣ?
ହଁ, ବହୁତ ଥର ଅନୁଭବ କରିଛି।
କ'ଣ ଅନୁଭବ କରିଛନ୍ତି?
ଆସେ, ଖୁସି ଲାଗେ ଆସିବା ପାଇଁ। ଦେଖିଲେ ଡାକନ୍ତି ଯେତେବେଳେ, ମୁଁ ବହୁତ ଥର ଚେଷ୍ଟା କଲେ ତ ଆସିପାରୁନା, ତାପରେ ଛାଁ ସେ ଡୋରି ଲଗେଇଦେବେ, ଆସିଯିବୁ ଆଜ୍ଞା।
ଯାହା ହଉ, ବନ୍ଧୁତ୍ୱର ଭାବ ମହାପ୍ରଭୁଙ୍କ ଠାରୁ ଆପଣ ପାଇଛନ୍ତି, ଅନୁଭବ କରିଛନ୍ତି। ସେଇ ବନ୍ଧୁତ୍ୱର ଭାବ ନେଇ ଆପଣ ସମ୍ପର୍କ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଦେଖ।
ଜୟ ଜଗନ୍ନାଥ ଟିଭି ତରଫରୁ ଆମେ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଆଜି ଆପଣଙ୍କର ଅନୁଭୂତିର କଥା ସାରା ଓଡ଼ିଶା ଦେଖୁଥିବ, ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେବେ ନିଶ୍ଚିତ ଭାବରେ। ସେଇଥିପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ଅନେକ ଭକ୍ତ ଯେତେବେଳେ ଠିଆ ହେଇଛନ୍ତି, ବ୍ୟାରିକେଡ ଦେଖୁଛନ୍ତି ମହା ଦର୍ଶନ କରିବାକୁ। ଆପଣଙ୍କ ନାଁଟି?
କ୍ଷୀଣପ୍ରଭା ଜେନା।
କୋଉଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ାରୁ।
ପ୍ରଭୁଙ୍କୁ ଦର୍ଶନ କରିବେ ଏ ବିଶ୍ୱାସ ନେଇ ଆସିଛନ୍ତି?
ଆଜ୍ଞା।
ଦର୍ଶନ ମିଳିବ ବୋଲି ନିଶ୍ଚିତ?
ପୁରା 100।
ବିଶ୍ୱାସ ଆସିଲେ ଆପଣଙ୍କର ଯେ 100% ସତ, ମହାପ୍ରଭୁ ଦର୍ଶନ ଦେବେ।
ଠାକୁରଙ୍କ ସେ ଡୋରି ଲାଗିଲା ଯେତେବେଳେ ନିଶ୍ଚିନ୍ତ ଦର୍ଶନ ହେବ ନା।
ଡୋରି ଯେହେତୁ ଲଗେଇଛନ୍ତି, କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ ନିଶ୍ଚିତ। ଏହା ମହାପ୍ରଭୁଙ୍କ ଉପରେ ନିର୍ଭର କରେ।
ଆଜ୍ଞା।
ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନା, ସେକେଣ୍ଡ ଥର ଆସିଛି।
ଦର୍ଶନ ବର୍ତ୍ତମାନ କରିନାହାନ୍ତି, ବ୍ୟାରିକେଡରେ ଠିଆ ହେଇଛନ୍ତି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ସମ୍ମୁଖରେ ଆପଣଙ୍କର ନୀଳଚକ୍ର, ପତିତପାବନ ବାନା, ତାକୁ ଚାହିଁ କ'ଣ ମନ ଭିତରେ ଚିନ୍ତା ଆସୁ?
ମନ ତ ବହୁତ ଚିନ୍ତା ଆସୁଛି। ଠାକୁରଙ୍କୁ ଗଲେ ଦେଖିଲା ପରେ ଠାକୁରଙ୍କୁ ଜଣେଇବୁ କ'ଣ।
ଠାକୁରଙ୍କୁ ଜଣେଇବେ? ଠାକୁରଙ୍କୁ ଜଣେଇଲେ ଶୁଣନ୍ତୁ?
ନା, ସେମିତି ଭାବ ନହେଲେ ଭାବ ଦେଲେ ଶୁଣିବେ, ସେମିତି
ଭାବ ଥିଲେ ଶୁଣିବେ। ଭାବ ଆପଣଙ୍କର କେତେ ରଖିଛନ୍ତି?
ସେମିତି ତ କହିହେବନି, ସେମିତି ତ କହିହେବନି ନା।
ଯାହା ହଉ, ଭାବଗ୍ରାହୀଙ୍କ ପାଖରେ ଭାବ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଭକ୍ତଙ୍କର ଚିନ୍ତା ଭିତରେ ରହିଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
କିଶୋର ବେହେରା, ଜୟ ଜଗନ୍ନାଥ।
କିଶୋର ବେହେରା, କୋଉଠୁ ଆସିଛନ୍ତି?
ଜଗତସିଂହପୁର, ଜଗତସିଂହପୁର।
ଜଗତସିଂହପୁର। ଆଜି ସିଂହଦ୍ୱାରରେ ଆସି ପହଞ୍ଚି ଯାଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ ଜଗନ୍ନାଥଙ୍କର। ଆଜି କେମିତି ଚିନ୍ତା ଏବଂ କେମିତି କ୍ଷେତ୍ରକୁ ଆସିଲେ?
ହେଲା ନା, ହଠାତ୍ ବସିଥିଲୁ, ଉଠି ପଳେଇ ଆସିଲୁ କାଲି 12ଟା ବେଳେ, ଦିନ 12ଟାରେ। ଆଉ କାଲିଠାରୁ ଆସି ଅଛୁ, ଅପେକ୍ଷା କରୁଛୁ, ଜଗନ୍ନାଥ ଦର୍ଶନ କରିବୁ।
ଯେତେବେଳେ ଡୋରି ଲାଗେ କେହି ରହନ୍ତିନି।
ନା, ଠାକୁରଙ୍କ ଡୋରି ତ ଘୋଷାଡ଼ି ଆଣିବେ, ଟାଣି ଆଣିବେ ସିଏ ଆଉ।
ଆପଣ ଯେଉଁ କହୁଛନ୍ତି ମହାପ୍ରଭୁ ଡୋରିରେ ଟାଣି ଆଣନ୍ତି, ଏ ଯେତେ ଭକ୍ତ ଠିଆ ହେଇଛନ୍ତି ସମସ୍ତଙ୍କୁ ମହାପ୍ରଭୁ ଡାକିଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ, ସମସ୍ତଙ୍କୁ ପ୍ରଭୁଙ୍କର ଇଏ।
କେତେ ଥର ଆପଣ ପୁରୀକି ଆସି ମହାପ୍ରଭୁଙ୍କ ଡୋରିରେ ବାନ୍ଧି ହେଇଛନ୍ତି?
ମୁଁ ତ ବର୍ଷକୁ ଥରେ ଦୁଇଥର ଖଣ୍ଡେ ଆସେ।
ଯେମିତି ହେଲେ ଧରନ୍ତୁ କୋଉ ବର୍ଷ ନ ଆସି ପାରିଛନ୍ତି, ମନ କଷ୍ଟ ହୁଏ?
ହଁ, ନିଶ୍ଚୟ କଷ୍ଟ ହୁଏ, କିନ୍ତୁ ତାପରେ ମଧ୍ୟ ଆସି ହୁଏ। ସେ ତ ଟାଣି ହେଇ ଆସେ ଆଉ ଡୋରି ଲାଗେ, ଟାଣି ଆଣନ୍ତି।
କାହିଁକି ଏମିତି ହୁଏ ଭକ୍ତଙ୍କ ନିକଟରେ?
ପ୍ରଭୁଙ୍କର ଇଏ। ଆମେ କ'ଣ ଇଏ କରିବୁ, ଯାହା ପ୍ରଭୁଙ୍କର ଇଏ।
ପ୍ରଭୁଙ୍କ ଇଚ୍ଛା ଯାହା ତାହା ହିଁ ହୁଏ, ଭକ୍ତ ହାତରେ କିଛି ନଥାଏ। ଆପଣ ଆଜି ଭକ୍ତ ହିସାବରେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନର ଅନୁଭବ ଆଜି ପ୍ରଥମ କରିନାହାନ୍ତି, ଆଗରୁ ଆସିଛନ୍ତି। ଦର୍ଶନ କଲା ପରେ ଅନୁଭବ କେମିତି ଆସେ?
ସେଠୁ ତ ଯିବା ପାଇଁ ଇଚ୍ଛା ହୁଏନି। ଠାକୁରଙ୍କୁ ଦର୍ଶନ କଲା ପରେ ଜାଗା ଛାଡ଼ି ଯିବା ପାଇଁ ଇଚ୍ଛା ହୁଏନି, ଯିବାକୁ ପଡ଼ିବ।
ଯେହେତୁ କର୍ମ ଅଛି, ନିଶ୍ଚିତ ଭାବରେ କର୍ମକୁ ଯିବାକୁ ପଡ଼ିବ। କିନ୍ତୁ ଯେତିକି ସମୟ ଭଗବାନଙ୍କୁ ଦର୍ଶନ କରନ୍ତି, ସଂସାରର ମାୟା ଲୋଭ
ସବୁ ଭୁଲି ହେଇଯାଏ। ସଂସାର ମାୟା, ପିଲା ଛୁଆ ସବୁ ଭୁଲି ହେଇଯାଏ।
ଭୁଲି ଯାଆନ୍ତି ଭକ୍ତମାନେ ନା ମହାପ୍ରଭୁ ଭୁଲି?
ଭୁଲି ହୋଇଯାଏ ପୁରା, ପ୍ରଭୁଙ୍କ ଇଏରେ ସବୁ କିଛି ଭୁଲି ହେଇଯାଏ।
ଆପଣ କେବେ ଭୁଲି ଯାଇଛନ୍ତି?
ଏ 2 ଦିନ ଯୋଉ ଦିନ ରହିବୁ ସବୁ ଭୁଲି ହେଇଯାଏ, ତାପରେ ଗଲେ ପୁଣି ନିଜ କର୍ମ ଧରିବାକୁ ପଡ଼ିବ।
ଏମିତି ଭାବରେ ମହାପ୍ରଭୁଙ୍କୁ ଆପଣ ଦେଖିଛନ୍ତି ଯେ କି ପ୍ରଭୁ ଦର୍ଶନରେ ସମସ୍ତେ ସଂସାରର ମାୟା ଭୁଲି ଯାଆନ୍ତି, ପ୍ରଭୁଙ୍କ ମାୟାରେ ସମସ୍ତେ ରହିଥାନ୍ତି। ଯାହା ହଉ, ସେଇ ପ୍ରଭୁଙ୍କ ମାୟାରେ ଯେତିକି ସମୟ ରହିବା, ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ ଅଭିଳାଷ ହୋଇ ମହାପ୍ରଭୁ। ଅନେକ ଭକ୍ତଙ୍କର ଯେଉଁ ମନ ଭିତରେ ଆବେଗ ରହିଛି, ଉତ୍କଣ୍ଠା ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭାଇ, ଆପଣଙ୍କ ନାଁ କ'ଣ?
ମୋହନ ସାହୁ।
କେଉଁଠୁ ଆସିଛନ୍ତି?
ଛତିଆରୁ।
ଛତିଆ ବଟ ପବିତ୍ର ସ୍ଥାନଟିଏ, ମହାପ୍ରଭୁ
ମହାପୁରୁଷଙ୍କର ସ୍ଥାନ।
ଆଜି ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ଜଗନ୍ନାଥଙ୍କର ଏଇ କ୍ଷେତ୍ର, ସମସ୍ତେ କିଛି ଅନୁଭବ କରିଥାନ୍ତି। ଆପଣ ପାଉଛନ୍ତି ଅନୁଭବ?
ନିଶ୍ଚୟ ନିଶ୍ଚୟ ଅନୁଭବ କରିଛି। ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବହୁତ ଅନୁଭବ।
କ'ଣ ପାଉଛନ୍ତି?
ସେ ପ୍ରଭୁଙ୍କର ଇଚ୍ଛା ନହେଲେ ଆମେ ଏଠିକି ଡୋରି ନ ଲାଗିଲେ ଆମେ ଆସିପାରିବୁନି। ସେ ଇଚ୍ଛା ଅଛି ବୋଲି ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛୁ।
ପ୍ରଭୁ କାହିଁ ଇଚ୍ଛା କରିବେ ଭକ୍ତ ଆସନ୍ତୁ ବୋଲି?
ନାଇଁ, ପ୍ରଭୁଙ୍କର ତ ଇଚ୍ଛା ନହେଲେ ଆସିପାରିବୁନି ଏପର୍ଯ୍ୟନ୍ତ। ପ୍ରଭୁଙ୍କ ଇଚ୍ଛା ଅଛି ବୋଲି ଆମେ ଏପର୍ଯ୍ୟନ୍ତ ଆସିଛୁ।
ଆପଣ ଇଚ୍ଛା କଲେ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତେଣୁ ଆପଣ ଆସିଲେ।
ହଁ, ସେଥିପାଇଁ ତ ଇଚ୍ଛା ହେଲା ଆସିବା ପାଇଁ।
ପ୍ରଭୁ ଚାହିଁଲେ ଭକ୍ତ ଚାହିଁବେ। ଭାବ ଭିତରେ ସେ ଏମିତି ଭାବଗ୍ରାହୀ ସୃଷ୍ଟି କରିବେ ଯଦ୍ୱାରା ଭକ୍ତ କହିବ ମୁଁ ଭାବଗ୍ରାହୀକି ଦର୍ଶନ କରିବାକୁ ଯିବି।
ହଁ, ଭାବଗ୍ରାହୀ ଯଦି ଭାବ ଯଦି ନ ଲଗେଇବେ କେମିତି ଆସିବେ? ଭାବ ଲଗେଇଲେ ବୋଲି ଆସିଲୁ ଆମେ।
କି ଦର୍ଶନ କରିବେ, କ'ଣ କହିବେ?
ସେଇ ଜଗନ୍ନାଥଙ୍କ କତିକି ଆଉ କ'ଣ ଆଉ କହିବି? ସେଇ ଜଗନ୍ନାଥଙ୍କୁ ଜଣେଇବି ପ୍ରଭୁଙ୍କୁ, ଏ ଜୀବନଟା ଆମର କଟିଯାଉ ଏଇଟା।
ଜୀବନଟା କଟିଯିବା ପାଇଁ ପ୍ରାର୍ଥନା ମହାପ୍ରଭୁଙ୍କୁ କରିବେ। ଜୀବନର ସଫଳତା ନିଶ୍ଚିତ ମହାପ୍ରଭୁଙ୍କୁ କହିବେ।
ଜୀବନର ସଫଳତା କ'ଣ? ନିଜ କର୍ମ ବଟାରେ ଜୀବନ ତ ସଫଳତା। କର୍ମମୟ ଜୀବନ, କର୍ମ କରିକି ଆମେ ଚାଲିଛୁ ରାସ୍ତାରେ। ସେଇ ରାସ୍ତାରେ ଚାଲି ଚାଲି ସେ ଜଗନ୍ନାଥ ଦର୍ଶନ କରିକିନି ଆମ ଜୀବନ ପଳେଇବ।
ଆପଣ କର୍ମକୁ ପ୍ରାଧାନ୍ୟ ଦିଅନ୍ତି, କର୍ମ ସହିତ ଧର୍ମକୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତି।
କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ, ତାପରେ ଧର୍ମକୁ ଆମେ ଇଏ କରୁ।
କର୍ମ ଭିତରେ ଆପଣ ଭଗବାନଙ୍କୁ ଅନୁଭବ?
କର୍ମ ଭିତରେ ଭଗବାନ ତ କର୍ମ, ତାପରେ ସକାଳର ଶକ୍ତି ହେଉଛି ଭଗବାନ ଜଗନ୍ନାଥଙ୍କର। ସକାଳ ସକାଳ ପରେ ଜଗନ୍ନାଥ ଦର୍ଶନ ହୁଏ ଆଉ।
ମହାପ୍ରଭୁଙ୍କୁ ନେଇ ଆପଣ ଅନୁଭବ କିଛି ଅଛି? କୌଣସି ବିପଦ ପଡ଼ିଥିବ, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ସେମିତି କହିବାକୁ ହେଲେ ମୁଁ ଥିଲି ମହାରାଷ୍ଟ୍ର ବମ୍ବେରେ ଥିଲି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆକ୍ସିଡେଣ୍ଟ ହେଇଥିଲି। ଏଇ ହେଉଛି ଅନୁଭୂତି। ଜଗନ୍ନାଥ ଦର୍ଶନ କଲି, ଏଥି ହେଉଛି ଅନୁଭୂତି।
ଯେଉଁ ଦୁର୍ଘଟଣା ଘଟିଲା, ଆପଣ ମହାପ୍ରଭୁଙ୍କ ପାଇଁ ରକ୍ଷା ପାଇଲେ?
ହଁ, ମହାପ୍ରଭୁଙ୍କ ପାଇଁ ରକ୍ଷା ପାଇଲି। ଏଇ ଦୁର୍ଘଟଣା ମହାପ୍ରଭୁଙ୍କ ପାଇଁ ରକ୍ଷା ପାଇଛି।
ସେଇ ଦିନଠୁ ଜଗନ୍ନାଥଙ୍କ ପ୍ରତି ଭକ୍ତିର ବିଶ୍ୱାସର ସୁଦୃଢ଼।
ମୋ ପିଲାବେଳୁ ମୋ ବାପା ମାଆଙ୍କର ଇଏରୁ ଆସିଛି। ସେ ସେଇ ଧକ୍କା ହେବା ପର୍ଯ୍ୟନ୍ତ, ଗାଡ଼ି ଆକ୍ସିଡେଣ୍ଟ ହେବା ପୂର୍ବରୁ।
ପିଲାବେଳୁ ମହାପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା ରହିଛି, ଯେଉଁଥିପାଇଁ ଏଇ ଶ୍ରଦ୍ଧା ଭକ୍ତି ଅଦ୍ୟାବଧି ବି ଜଗନ୍ନାଥଙ୍କ ପାଖକୁ ଆଣିଛି, ଅତୁଟ ରହିଛି ସମ୍ପର୍କ ରଖିବା ପାଇଁ ସେଇ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଏହି ସମର୍ପିତ ଭାବ କ୍ଷେତ୍ରରେ ପ୍ରକଟିତ ହେଲେ ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ମିଳିଥାଏ। ଆପଣଙ୍କ ନାଁ କ'ଣ?
ଆମେ ସେଇ ଛତିଆରୁ ଆମେ ଆସିଛୁ ଗୋଟେ ସାଥିରେ।
ଆପଣ ନାଁ କ'ଣ?
ମିଟୁନ ଲେଙ୍କା, ମିଟୁନ ଲେଙ୍କା।
ଜଗନ୍ନାଥଙ୍କର ଦର୍ଶନ କରିବା ଇଚ୍ଛା ନେଇ ଆସିଛନ୍ତି, ଇଚ୍ଛାମୟଙ୍କୁ ଦର୍ଶନ କରିବେ, କ'ଣ ଭାବିଛନ୍ତି?
ଭାବିଛନ୍ତି ସଂସାରରୁ ମୁକ୍ତି ଦେଇଦିଅ ଜଲ୍ଦି। ଆଉ
ସଂସାରରୁ ମୁକ୍ତି କାହିଁକି ଏ ପ୍ରକାର ଚିନ୍ତା?
ଚିନ୍ତା ସେମିତି, ସଂସାର ପାଇଁ ଆଉ କିଛି ଭଲ ନାହିଁ ନା, ବିଶ୍ୱ ପାଇଁ ଆଉ କିଛି ଭଲ ନାହିଁ। କିଛି ଭଲ ଅଛି କି ଆଉ? ଶାନ୍ତିରେ ନାହାନ୍ତି, ଅସୁବିଧା ନାହିଁ, ଭଗବାନଙ୍କ ପାଇଁ ଆମେ ବହୁତ ଶାନ୍ତିରେ ଅଛୁ। କିନ୍ତୁ ଏଠିକି ଆସିଲେ ସବୁ ଏ ପରିବେଶ ସବୁ ମନେ ପଡ଼ୁଛି। ଆମେ ବାହାରେ ବୁଲିଛୁ, ମହାରାଷ୍ଟ୍ରରେ, ମୁମ୍ବାଇ, ସବୁ ଦିଲ୍ଲୀ ଫିଲ୍ଲି ବୁଲିଛୁ, କିନ୍ତୁ କେଉଁଠି କିଛି କେହି ଶାନ୍ତିରେ ନାହାନ୍ତି। ଏ ବିଶ୍ୱରେ କେହି ଶାନ୍ତିରେ ଅଛନ୍ତି, କିନ୍ତୁ ଓଡ଼ିଶାରେ କିଛି ଶାନ୍ତିରେ ଅଛନ୍ତି, ଯିଏ ଭଗବାନ ଜଗନ୍ନାଥଙ୍କୁ ଡାକୁଛନ୍ତି। ଜଗନ୍ନାଥ।
ସର୍ବତ୍ର ଅଶାନ୍ତର ବାତାବରଣ ଥିବାବେଳେ ଓଡ଼ିଶା ଆମର ମହାପ୍ରଭୁଙ୍କ କୃପାରୁ ଶାନ୍ତ ବାତାବରଣରେ ରହିଛି, ଯଦ୍ୱାରା ଅନେକ ଦର୍ଶନାର୍ଥୀ ଭକ୍ତମାନେ ବାହାରୁ ଶ୍ରୀକ୍ଷେତ୍ର ମଧ୍ୟକୁ ଆସୁଛନ୍ତି, ଜନସମୁଦ୍ର ପରିଲକ୍ଷିତ ହେଉଛି, ତାହା ହିଁ ବାସ୍ତବ କଥା। ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ ଏବଂ ଭକ୍ତି କରନ୍ତି?
ଆଜ୍ଞା, ହୃଦୟରେ ଏନି ଟାଇମ୍ ମୁଁ ନାରାୟଣଙ୍କୁ, ଜଗନ୍ନାଥଙ୍କୁ ଡାକେ। ମୁଁ ବି ଏମିତି ଟିକେ ଟିକେ ଆକ୍ସିଡେଣ୍ଟ ମୋର ବି ହେଇନି, କିନ୍ତୁ ଟିକେ ଟିକେ ଆକ୍ସିଡେଣ୍ଟରୁ ବି ବଞ୍ଚିଛି। ମାନେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ପଛରେ ଭାବିଛି ବାଇକ୍ରେ ଆସୁଛି, ଟିକେ ଟିକେରେ ଭଗବାନ ମୋତେ, ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକିଛି। ଏମିତି ଆଉ ଗୋଟେ ବଡ଼ ମେଡ଼ିକାଲ କେସ୍ ହେଇଥିଲା, ସେଥିରୁ ବି ବଞ୍ଚିଛି। କିନ୍ତୁ ସଦାବେଳେ ମୁଁ ହୃଦୟରେ ଜଗନ୍ନାଥଙ୍କୁ ଡାକିଛି, କିନ୍ତୁ ବଡ଼ ଇଏ ହେଇନି, ଆଫେକ୍ଟ ହେଇନି। ଭଗବାନ ମୋତେ ରକ୍ଷା କରିଛନ୍ତି। ମାନେ ଏନି ଟାଇମ୍ ମୁଁ ହୃଦୟରେ ସଦାବେଳେ ନାରାୟଣଙ୍କୁ ଡାକେ।
ହୃଦୟରେ ଯଦି ଡାକିବା ମହାପ୍ରଭୁ ଶୁଣିଥାନ୍ତି, ପାଟିରେ ମୁଖରେ ଡାକିଲେ ମହାପ୍ରଭୁ ଶୁଣିନଥାନ୍ତି। କାରଣ ହୃଦୟର ଠାକୁର ସେ ମଣିଷକୁ ଦେଖନ୍ତିନି, ହୃଦୟକୁ ଦେଖନ୍ତି। ସେ ପରମାତ୍ମା ଆତ୍ମାକୁ ଚିହ୍ନନ୍ତି, ସେ ଭଗବାନ ଭକ୍ତଙ୍କୁ ଚିହ୍ନନ୍ତି, ସେ ପରମ ସେ ଜୀବକୁ ଚିହ୍ନନ୍ତି। ତେଣୁକରି ଏ ପ୍ରକାର ଯେଉଁ ହୃଦୟରେ ଆପଣ ଡାକିଥାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟାକୁଳତା କେବେ ଚିନ୍ତା କରିଛନ୍ତି ବା?
ମନ ଭିତରେ ତ 3-4, ମୁଁ ଆଗେ ପିଲାବେଳେ ଯେତେବେଳେ ଭଗବାନ ଡାକିବି ସେତେବେଳେ ଏନି ଟାଇମ୍ ବ୍ୟାଚଲର ବେଳେ ପଳେଇ ଆସୁଥିଲି। ସଂସାରରେ ବାନ୍ଧି ହେଲା ଦିନଠୁ 4 ବର୍ଷ 3 ବର୍ଷରେ ଆସୁଛି, ମାନେ ଡୋରି ଲାଗୁନି। ଡାକୁଛି କିନ୍ତୁ ସଂସାର ଇଆଡ଼େ ଫ୍ୟାମିଲି ନେଇକି ଯିବି, ବାପା ମାଆଙ୍କୁ ନେଇକି ଯିବି। ଏବେ ଆମ କମ୍ପାନୀ ଷ୍ଟାଫ୍ ଆମେ 4 ଜଣ ଆସିଛୁ, କିନ୍ତୁ ଆଜି ବି ଥିଲା ପିଲାମାନଙ୍କୁ ବି ଫ୍ୟାମିଲି, ବାପା ମାଆଙ୍କୁ 4 ବର୍ଷ ତଳେ ନେଇକି ଆସିଥିଲି। କିନ୍ତୁ ବନ୍ଧନରେ ବାନ୍ଧି ହେଲା ବେଳକୁ ସଦାବେଳେ ଡୋରି ଲାଗିଲେ ବି ଆସି ହେଉନି, କାହିଁକିନା ଇଆଡ଼େ ଫ୍ୟାମିଲି ଟାଣୁଛି ପଛକୁ। କିନ୍ତୁ ଯେତେବେଳେ ସେଇଥିପାଇଁ ମୁକ୍ତି ଦେଇଦେବ ଭଗବାନ, ତମ ଚରଣରେ ସଦାବେଳେ ଯେ ସେବାରେ ଲାଗୁ।
ମହାପ୍ରଭୁ ଜଗନ୍ନାଥ କ'ଣ ମୁକ୍ତି ଦିଅନ୍ତି?
ଦିଅନ୍ତି ନା। ଏ କଳିଯୁଗରେ କ'ଣ ଅଛି? ଏ ମାନ ଏ ଯେଉଁ ଧରତୀରେ କିଛି ନାହିଁ। ଆଠ ସୁଖ ବହୁତ, ମାନେ ତାଙ୍କର ବୈକୁଣ୍ଠ ଧାମ ଗୋଲୋକ ବୃନ୍ଦାବନରେ ଅଛି। ଏଠି କ'ଣ ସେଇ ଖାଇବା ପିନ୍ଧିବା, ମାନେ ଆଉ କିଛି ନାହିଁ ଏ ମଣିଷ ଜୀବନ। ଏ କଳିଯୁଗରେ ଦେଖ କେଉଁଠି ବି କେହି ଶାନ୍ତି ନାହାନ୍ତି। କାହିଁକି ଶାନ୍ତି ନାହାନ୍ତି? ତଥାପି ଜଗନ୍ନାଥଙ୍କୁ ଯିଏ ଡାକୁଛନ୍ତି ଶାନ୍ତିରେ ଅଛନ୍ତି, ଯିଏ ରୋଗରେ ନାହାନ୍ତି। ଆମେ ତ କୌଣସି ରୋଗରେ ନାହୁଁ, ଆମେ ଆକ୍ସିଡେଣ୍ଟରେ ଭଗବାନ ବଞ୍ଚେଇଛନ୍ତି। ସଦାବେଳେ ଭଗବାନଙ୍କୁ ଡାକୁଛି ବୋଲି ଜଗନ୍ନାଥଙ୍କୁ।
ମହାପ୍ରଭୁଙ୍କୁ ସର୍ବଦା ନିତ୍ୟ ନିରନ୍ତର ହୃଦୟ ଭିତରେ ରଖିଛନ୍ତି ବୋଲି ଯେତେ ଦୁର୍ଘଟଣା ବିପଦ ଆସିଲେ ବି ମହାପ୍ରଭୁ ରକ୍ଷା କରନ୍ତି ଭକ୍ତକୁ। ଯାହା ହଉ, ଏ ଭାବନା ଆପଣଙ୍କର ଯେଉଁ ରହିଛି, ମହାପ୍ରଭୁଙ୍କର ଜଣେ ଭକ୍ତ, ଭକ୍ତିର ପରିଚୟ ବା ଭକ୍ତିର ଅନୁଭବ ଆପଣ ସୃଷ୍ଟି କରୁଛନ୍ତି ହୃଦୟ ମଧ୍ୟରେ, ସେମିତି କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଭକ୍ତଙ୍କର ଯେଉଁ ଧାଡ଼ିରେ ଠିଆ ହେବାର ଦେଖୁଛନ୍ତି।
ଭୁବନେଶ୍ୱର।
ନା କ'ଣ?
ଅନ୍ତର୍ଯାମୀ ସାହୁ।
ପ୍ରଭୁଙ୍କୁ ଆଜି ଦର୍ଶନ କରିବେ, ମନ ଭିତରେ ଆଶା ନେଇ ପରିବାର ସହିତ ଆସିଛନ୍ତି। ବର୍ତ୍ତମାନ ଅନୁଭବ କ'ଣ କରୁଛନ୍ତି?
ବର୍ତ୍ତମାନ ବହୁତ ଖୁସି ଅନୁଭବ କରୁଛୁ।
ଖୁସି ଅନୁଭବ କରୁଛନ୍ତି। କ୍ଷେତ୍ରକୁ ଆସିଲେ କ'ଣ ଖୁସି ମିଳିଥାଏ?
ନିଶ୍ଚୟ ଖୁସି ମିଳିଥାଏ। କ୍ଷେତ୍ରକୁ ଆସିବା ଦ୍ୱାରା ଗୋଟେ ମନରେ ଗୋଟେ ଅଲଗା ପ୍ରକାର ଶିହରଣ ସୃଷ୍ଟି ହୁଏ, ଅଲଗା ଚିନ୍ତାଧାରା ସୃଷ୍ଟି ହୁଏ, ଗୋଟେ ଖୁସି ଲାଗେ। ଆଉ ଭଗବାନଙ୍କ ଦର୍ଶନ ସେମିତି ଡୋରି ନହେଲେ ଆସି ହୁଏନି। ଏତେ ଥର ଚେଷ୍ଟା କରି କରି ଆମେ କେମିତି ଯିବୁ ଯିବୁ ଭାବି ଭାବି ଆଜି ସେଇଠୁ ଠାକୁରଙ୍କ ଡୋରି ଲାଗିଲା ପରେ ଆମେ ଆସିଲୁ।
ଯେତେ ମଣିଷ ଚିନ୍ତା କରୁ ଆସିପାରିବନି ଏ କ୍ଷେତ୍ରକୁ, ଯେତେବେଳେ ଯାଏ ମହାପ୍ରଭୁ ନ ଚାହିଁଛନ୍ତି। ଏ କଥାରେ ଆପଣଙ୍କ ବିଶ୍ୱାସ କର?
ପୁରା ବିଶ୍ୱାସ, ପୁରା ଫୁଲ ବିଶ୍ୱାସ।
ଆଗରୁ କେତେ ଥର ଆସିଛନ୍ତି?
ଆଗରୁ ବହୁତ ଥର ଆସିଛୁ, ତଥାପି 8-10 ଥର ଖଣ୍ଡେ ଆସିଛୁ। ଆଉ
କାହିଁକି ଏ କ୍ଷେତ୍ରକୁ ଆସିବାକୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ହୁଏ?
କାରଣ ଜଗନ୍ନାଥଙ୍କର ଗୋଟେ ଏମିତି ତାଙ୍କର ମହିମା, ଏମିତି ତାଙ୍କର ଗୋଟେ ମାନେ ତାଙ୍କୁ ଦେଖିଦେଲେ ଗୋଟେ ମନ ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ, ଯେଉଁଟାକି କୌଣସି ଜାଗାରେ ନଥାଏ, ଯାହାଫଳରେ ଆସିବାକୁ ଟିକେ ଭଲ ଲାଗେ। ଆଉ
ଯାହୁ ଜଗନ୍ନାଥଙ୍କର ଦର୍ଶନର ଅନୁଭବ ଯେଉଁ ଶିହରଣ ଶରୀର ମଧ୍ୟରେ ଆପଣ ଅନୁଭବ କରନ୍ତି, ତାହା ହିଁ ପ୍ରଭୁଙ୍କର ଶକ୍ତି।
ମହାପ୍ରଭୁଙ୍କର ମହାଶକ୍ତିକୁ ଆପଣ ଅନୁଭବ କରିପାରୁଛନ୍ତି, କ୍ଷେତ୍ରକୁ ଆକର୍ଷିତ ହେଉଛନ୍ତି, ତାହା ହିଁ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ସୁଖପ୍ରଦ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବୁ। ଭକ୍ତଙ୍କର ଆପଣ ଯେଉଁ ଭାବ, ସେ ତାଙ୍କର ଭାବଗ୍ରାହୀଙ୍କର କଥାକୁ ଯେଉଁ କଥା। ଆପଣଙ୍କ ନାଁ କ'ଣ? ନାଁ କ'ଣ ଆପଣଙ୍କର?
ମମତା ମହାପାତ୍ର।
ମମତା ମହାପାତ୍ର, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଆଜି ବ୍ରହ୍ମପୁରରୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ।
ହଁ।
ସାଙ୍ଗସାଥି ନା ପରିବାର ସହିତ? ସାଙ୍ଗ। ପ୍ରଭୁଙ୍କର ଦର୍ଶନ ପ୍ରତି କେମିତି ମନ ବଳେଇଲେ?
ପ୍ରଭୁଙ୍କର ଦର୍ଶନ ତ ବହୁତ ଆଗରୁ ହିଁ ଇଚ୍ଛା ଥିଲା ଆସିବା ପାଇଁ ଫ୍ୟାମିଲି ସହ, ବଟ୍ ଆସିପାରିଲିନି। ସାଙ୍ଗମାନଙ୍କ ସହ ହିଁ ଆସିଲି, ଫ୍ୟାମିଲି ସହ ତ ଆସିପାରିଲିନି, ସେଇଥିପାଇଁ ସାଙ୍ଗ ସହ ଆସିଲି।
ପ୍ରଭୁଙ୍କ ସମ୍ପର୍କରେ ଜାଣିଥିବେ, କ୍ଷେତ୍ର ସମ୍ପର୍କରେ ଜାଣିଥିବେ, କାହିଁକି ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ? କିଛି ମନର କଥା?
ହଁ, ମନର ତ ଭାବନା ଉଠେ ନା, ତ ଦର୍ଶନ ପାଇଁ ସେଇଥିପାଇଁ ବହୁତ ଭାବନା ଥିଲା ପ୍ରଭୁଙ୍କ ଦର୍ଶନ ପାଇଁ, ସେଇଥିପାଇଁ ଆସିଲି।
ପ୍ରଭୁଙ୍କର ଭାବନାରେ ଆପଣ ରହିଛନ୍ତି ନା ଆପଣଙ୍କ ଭାବନାରେ ପ୍ରଭୁ ଡକେଇଛନ୍ତି?
ପ୍ରଭୁଙ୍କ ଭାବନାରେ ମୁଁ ଅଛି।
ପ୍ରଭୁଙ୍କ ଭାବନାରେ ଆପଣ ଅଛନ୍ତି। କେତେ ସମୟ ପ୍ରଭୁଙ୍କ ଭାବନାରେ ପ୍ରତ୍ୟେକ ଦିନ ଆପଣ ରୁହନ୍ତି?
ଟାଇମ୍ ମାନେ ପଢ଼ାପଢ଼ିରେ ଟାଇମ୍ ହୁଏ, ବାକି ବହୁତ ଟାଇମ୍ ମାନେ ରାତି ଟାଇମ୍ରେ ତ ପ୍ରଭୁଙ୍କ ଭାବନାରେ ଥାଏ ବହୁତ ଟାଇମ୍।
ଯାହା ହଉ, ଏ ବୟସରୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ନିଶ୍ଚିତ ଭାବରେ ଜୀବନର ସଫଳତା, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ପ୍ରଭୁଙ୍କ କ୍ଷେତ୍ରକୁ ଆସି ପ୍ରଭୁ ଦର୍ଶନର ଅଭିଳାଷ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ। ଆପଣଙ୍କ ନାଁ ମ୍ୟାଡ଼ାମ?
ବିଜୟଲକ୍ଷ୍ମୀ ସେଠୀ।
କୋଉଠୁ ଆସିଛନ୍ତି?
ମୁଁ ତାଳଚେରରୁ।
ତାଳଚେରରୁ। ଆପଣ ଆଜି ସାଙ୍ଗମାନେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି। ଏକାଠି ହୋଇ ସାଙ୍ଗ ହୋଇ ପ୍ରଭୁଙ୍କୁ ଦର୍ଶନ କରିବା, ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ଭାବନାଟା ହଠାତ୍ ଆସିଲା ନା ଆଗରୁ ଚିନ୍ତା କରି?
ମଝିରେ ମଝିରେ ଆମେ ମିନିମମ୍ 2 ମାସରେ 3 ମାସରେ ଥରେ ନିହାତି ସବୁବେଳେ ଆସୁ। ତ ସବୁବେଳେ ଇଚ୍ଛା ହୁଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ ସବୁବେଳେ ଆସୁ।
ଇଚ୍ଛା ହୁଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସବୁବେଳେ ନୁହେଁ, ଯେତେବେଳେ ତାଙ୍କର ଇଚ୍ଛା ମନେ ପଡ଼େ ଆପଣଙ୍କର ଇଚ୍ଛା ହୁଏ?
ସେମିତି ନିହାତି କିଛି ନା କିଛି ଥିବ, ବାକି ମୋ ମନରେ ତ ଥାଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ ଡୋରି ଲାଗେ ଯେବେ ଆସିଯାଉ।
ସମସ୍ତେ ଯେଉଁ ଭକ୍ତଙ୍କୁ ପଚାରିବେ ଡୋରି କଥା କୁହନ୍ତି, ଆପଣ ବି ଡୋରି କଥା କହୁଛନ୍ତି। ବାସ୍ତବରେ ମହାପ୍ରଭୁ ସେ ଡୋରି ରଖିଛନ୍ତି, ଭାବର ଡୋରି?
ଥିବ, ମୁଁ ତ ଶୁଣି ଆସିଛି, ବାକି ତାର ଏତେ ଜିନିଷ ତ ମୋତେ ଜଣା ନାହିଁ, ବାକି ଶୁଣିଛି ସମସ୍ତଙ୍କଠୁ ଡୋରି ଲାଗିଲେ ହିଁ ସମସ୍ତେ ଆସନ୍ତି ଜଗନ୍ନାଥଙ୍କ ପାଖକୁ।
ଆପଣ ଜଗନ୍ନାଥଙ୍କ ପ୍ରତି କାହିଁକି ଆକର୍ଷଣ ରହିଲେ, ଆକୃଷ୍ଟ ହେଲେ?
ଯେହେତୁ ଆମ ଓଡ଼ିଶାର ବଡ଼ ଠାକୁର, ଆଉ ଭଲ।
ଯେହେତୁ ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି ଆରାଧ୍ୟ ଦେବତା, ସେଇ ଭାବନାରେ ଆପଣ ଜଗନ୍ନାଥଙ୍କୁ ଡାକନ୍ତି। ଏମିତି ଜଗନ୍ନାଥଙ୍କର ଅନୁଭବ କରିଛନ୍ତି ଆପଣ?
ହଁ, ନିହାତି ନିହାତି ଅନୁଭବ ହେଇଛି।
କେତେବେଳେ ବିପଦ ହେଇଥିବ, ସମସ୍ୟା ଆସିଥିବ, ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ତା ସମାଧାନ କରିଛନ୍ତି?
ହଁ, ନିହାତି। ଏବେ ଆପଣ କହୁଛନ୍ତି ମୋ ଦେହ ଶୀତେଇଗଲାଣି। ନିହାତି ଠାକୁରଙ୍କ ପାଖରେ କିଛି ନା କିଛି ଚମତ୍କାର ତ ନିହାତି ଅଛି।
ଆପଣ ଯେଉଁ ଆସିଛନ୍ତି ସମସ୍ୟା କିଛି କହିବା ପାଇଁ ନା ମନର କଥା କହିବା ପାଇଁ ଆସିଛନ୍ତି କାଳିଆକୁ?
ହଁ, ନିହାତି ଅଛି, ମନରେ କିଛି ନା କିଛି ଅଛି, ସେଇ ଭାବନା ନିହାତି ଜଣେଇବି ଠାକୁରଙ୍କୁ।
ମହାପ୍ରଭୁ ମନୁଆ ଠାକୁର ମନର କଥା ଶୁଣନ୍ତୁ ବୋଲି ଆପଣ ଆଗରୁ ଶୁଣିଛନ୍ତି ଏବଂ ଜାଣିଛନ୍ତି, ତାହା ନିଜେ ଅନୁଭବ କରିବାକୁ କ୍ଷେତ୍ରକୁ ଆସିଛନ୍ତି।
ଆଜ୍ଞା।
ମନର କଥା କାଳିଆକୁ କେବଳ କହିବେ ନା କାହାକୁ କହିବେ?
ଅବଭିୟସଲି କାଳିଆକୁ ହିଁ କହିବି।
ଯାହା ହଉ, ସମସ୍ତ ମନର କଥା ଆପଣଙ୍କର ମନୁଆ ଠାକୁର ବୁଝନ୍ତୁ। ଆପଣଙ୍କର ମନସ୍କାମନା ଯାହା ମନ ଭିତରେ ରହିଛି ତାହା ହିଁ ମହାପ୍ରଭୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଦେଖନ୍ତି ନା ଜାଣିଛନ୍ତି?
ନା ନା, ମୁଁ ଜାଣେ।
ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯେଉଁ ଚ୍ୟାନେଲକୁ ଯେଉଁ ପୁରୀର ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାମ୍, ତାଙ୍କର ଇଏ ଚ୍ୟାନେଲ ନିଶ୍ଚିତ ଭାବରେ ଦେଖିବେ ବୋଲି ଆମେ ଆପଣଙ୍କୁ ଅନୁରୋଧ କରିବୁ। କାହିଁକିନା ଜଗନ୍ନାଥଙ୍କୁ ଯେହେତୁ ଭଲ ପାଉଛନ୍ତି, ଜଗନ୍ନାଥଙ୍କର କ୍ଷେତ୍ରକୁ ଆସୁଛନ୍ତି, ଏ ଛାତ୍ର ବା ଛାତ୍ରୀ ଅବସ୍ଥାରେ ବର୍ତ୍ତମାନ ଆପଣ ପଢ଼ୁଛନ୍ତି, ପ୍ରଭୁଙ୍କ ପ୍ରତି ଯେଉଁ ରହିଛି ଭଲ ପାଇବା କ୍ଷେତ୍ର ପ୍ରତି ରହିଛି, ତେଣୁ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ନିଶ୍ଚିତ ଜାଣିପାରିବେ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତିକି ଭକ୍ତମାନେ ଆସୁଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆନନ୍ଦ ସହ ଠିଆ ହେଇଛନ୍ତି। ଆପଣଙ୍କ ନାଁ କ'ଣ?
ନିବେଦିତା ସାହୁ।
କୋଉଠୁ ଆସିଛନ୍ତି?
ତିର୍ତ୍ତୋଲ।
ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ପରିବାର ସହିତ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁ ଦର୍ଶନ ମିଳିବ ବୋଲି ନିଶ୍ଚିତ?
ନିଶ୍ଚିନ୍ତ ମିଳିବ, ଡେରି ହେଲେ ପଛେ ମିଳିବ।
ଏ ବିଶ୍ୱାସ ଆପଣଙ୍କର ରହିଛି, ଡେରି ହେଲେ ବି କାଳିଆ ଦର୍ଶନ ଦେବେ?
ନିଶ୍ଚିନ୍ତ ଦର୍ଶନ ଦେବେ। ଏଇଆ ଆମର ମନ କଷ୍ଟ ଅଛି। ଆମର 2 ଜଣ ଲୋକ 8 ମାସର ପିଲାକୁ ନେଇକି ଯାଇଛନ୍ତି, ତାଙ୍କ ମା ମାନେ ଏଠି, ସେଇଥିପାଇଁ ମନ କଷ୍ଟ ତାଙ୍କୁ ଟିକେ ଆମେ ପାଉ।
କ୍ଷେତ୍ରରେ କେହି ହଜନ୍ତିନି, କାରଣ ହଜିବା ଲୋକକୁ ମହାପ୍ରଭୁ ଦେବେ ଖୋଜି ଆଣିକି ନିଶ୍ଚିତ। ଏ ପ୍ରମାଣ ମଧ୍ୟ ଅନେକ ଭକ୍ତଙ୍କର ରହିଛି। ଏ କ୍ଷେତ୍ରରେ କେହି ହଜନ୍ତିନି।
ଯିବେନି, କିନ୍ତୁ ଏବେ ଖାଇବା ପାଇଁ ମା ଦରକାର ନା।
ନିଶ୍ଚିତ ଭାବରେ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଆଗରୁ ନା ପ୍ରଥମ?
ନା, ଆଗରୁ ଦର୍ଶନ କରିଛି।
କିଛି ଅନୁଭବ କରନ୍ତି?
ନିଶ୍ଚିନ୍ତ, ଜଗନ୍ନାଥ ଆମର ବଡ଼ ଠାକୁର, ଅନୁଭବ କରିବେନି? ଦେଇଛନ୍ତି ସେ।
ସବୁ ଦିଅନ୍ତି ବି?
ସବୁ ଦିଅନ୍ତି। ଆମେ ଭଗବାନ, ଆମେ ଯାହା ଚାହିଁବୁ ଭଗବାନ ଆମକୁ ସେଇଆ ଦେବେ, ସେମିତି କିଛି ମାନେ ନାହିଁ। ଆମର କ'ଣ ଦରକାର ଆମକୁ ଭଗବାନ ଦିଅନ୍ତି, ଆମ ପାଇଁ ଯାହା ଭଲ ଭଗବାନ ଆମକୁ ଦିଅନ୍ତି।
ସୁନ୍ଦର କଥାଟିଏ କହିଲେ। ମହାପ୍ରଭୁଙ୍କର ଭାବରେ ଆପଣ ରହିଛନ୍ତି। ଭକ୍ତ ଯାହା ମାଗେ ପ୍ରଭୁ ଦିଅନ୍ତିନି, ଭକ୍ତର ଯାହା ଆବଶ୍ୟକତା ପ୍ରଭୁ ଦିଅନ୍ତି। ଏ ଭାବନା କେବେଠୁ ଆପଣଙ୍କର ଆସେ?
ଯେବେଠାରୁ ଦୁଃଖ ପାଇଲି ସବୁବେଳେ।
ଦୁଃଖ ପାଇଲେ ମଣିଷ ସତ୍ ମାର୍ଗ, ସତ୍ ଚିନ୍ତା କରେ?
ନିଶ୍ଚିନ୍ତ କରିବ।
ଆପଣଙ୍କ ମନରେ ଦୁଃଖ ଆସିଥିଲା?
ନିଶ୍ଚିତ, ସବୁବେଳେ ଦୁଃଖ ରହିଛି, ରହିବ, କିନ୍ତୁ ଏଇଆ ବିଶ୍ୱାସ ଯେ ଭଗବାନ ସବୁ ଠିକ କରିଦେବେ, ଶେଷ ଟାଇମ୍ ପାଇଁ ସବୁବେଳେ ଠିକ କରିଦେବେ।
କୁହାଯାଏ ଯଦି ଦୁଃଖ ଆସିବ, ଦୁଃଖୀ ହେବେ, ମହାପ୍ରଭୁଙ୍କୁ ଜଲ୍ଦି ପାଇବେ।
ନିଶ୍ଚିନ୍ତ, ଭଗବାନ ସବୁବେଳେ ମନରେ ଆତ୍ମାରେ ଅଛନ୍ତି ନା, ଆମେ ଯେତେବେଳେ ଯୋଉଠି ଠିଆ ହେବା ଆମେ ପାଇବେ।
ଭଗବାନ ଆତ୍ମାରେ ରୁହନ୍ତି ବୋଲି ଆପଣ ପୂର୍ଣ୍ଣ ବିଶ୍ୱାସର ସହିତ କହୁଛନ୍ତି। ସେଇଥିପାଇଁ ଦୁଃଖ ଆସିଲେ ବି ଆପଣ ଦୁଃଖକୁ ଅନୁଭବ କରନ୍ତି ନାହିଁ, ତାହା ସୁଖର ଅନୁଭବ ଦେଇଥାଏ।
ଆଜ୍ଞା।
କେତେ ବର୍ଷ ଆପଣ ଦୁଃଖରେ ଜର୍ଜରିତ ହୋଇ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି?
ନାଇଁ, ମହାପ୍ରଭୁଙ୍କ ସହିତ ଜନ୍ମରୁ ଅଛି, ସେମିତି କିଛି ନାହିଁ। ଦୁଃଖରେ ଆସିଲି ବୋଲି ସେଟା କଥା ନାହିଁ, ସେମିତି ନାହିଁ। ସୁଖରେ ଅଛନ୍ତି, ଦୁଃଖରେ ବି ଅଛନ୍ତି।
ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦୁଃଖରେ ଆସନ୍ତି ନାହିଁ, ସୁଖରେ ଆସନ୍ତି, ଦୁଃଖରେ ଆସନ୍ତି, ଭଲରେ ଆସନ୍ତି, ମନ୍ଦରେ ଆସନ୍ତି, ମହାପ୍ରଭୁ ଜୀବନରେ ଆବଶ୍ୟକତା ଏବଂ ତାଙ୍କ କୃପା ଆବଶ୍ୟକତା ବୋଲି ଆପଣ ଜାଣିଛନ୍ତି?
ନିଶ୍ଚିନ୍ତ, ଭଗବାନଙ୍କ ବିନା କ'ଣ ହେଇପାରିବ? ପତ୍ରଟି ଏତେ ହଲି ପାରିବ ନାହିଁ।
ଯାହା ହଉ, ଆଜି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଜଗନ୍ନାଥଙ୍କର ଅନୁଭବ ସମ୍ପର୍କରେ ଯେଉଁ କଥା କହୁଛନ୍ତି ତାହା ହୃଦୟସ୍ପର୍ଶୀ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଟିଭି ଜମା ଦେଖେ ନା।
ଜମା ଦେଖନ୍ତିନି? କ'ଣ ପାଇଁ?
ସମୟ ନାହିଁ, ଆମର ଦୋକାନ ଅଛି, ପିଲା ଅଛି, ଆଉ ସମୟ ନାହିଁ, ପଢ଼ାପଢ଼ି ବି ଟିକେ ଚାଲିଛି।
ଯାହା ହଉ, ଭଲ କଥାଟିଏ କହିଲେ। ପିଲାଙ୍କର ପଢ଼ା ପ୍ରତି ଯତ୍ନବାନ ଆପଣ ଅଛନ୍ତି, ନିଜର କର୍ମକ୍ଷେତ୍ରରେ ରହିଛନ୍ତି, ସେଥିପାଇଁ ଆପଣ କର୍ମକୁ ପ୍ରାଧାନ୍ୟ ଦିଅନ୍ତି, କର୍ମ ସହିତ ଧର୍ମ କଥା ଚିନ୍ତା କରନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଆପଣଙ୍କ ନାଁ କ'ଣ?
ରୋଜାଲିନ ସାହୁ।
କେଉଁଠୁ ଆସିଛନ୍ତି?
ତିର୍ତ୍ତୋଲରୁ, ତିର୍ତ୍ତୋଲରୁ।
ଆଜି ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆପଣ ଚିନ୍ତା ଭିତରେ ରଖିଥିଲେ, ଭାବିଥିଲେ କ୍ଷେତ୍ରକୁ ଆସିପାରିବେ?
ନା, ଜାଣିନଥିଲି, କିନ୍ତୁ ଭଗବାନ ଆପେ ଆପେ ମୋତେ ପଠେଇଛନ୍ତି। ମୁଁ ଜାଣିନଥିଲି ଆଜି ଆସିବି ବୋଲି, କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ଆସିଛି ଆଜି।
ପ୍ରଭୁ ଯେତେବେଳେ ଇଚ୍ଛା କରନ୍ତି ପ୍ରତ୍ୟେକ ଭକ୍ତମାନେ ଆସନ୍ତି।
ନିଶ୍ଚିନ୍ତ, ସିଏ ଆମକୁ ତ ଟାଣି ଆଣନ୍ତି ନା, ତାଙ୍କ ପାଖକୁ ସିଏ ଟାଣି ଆଣନ୍ତି। ତାଙ୍କ ଡୋରି ଲାଗିଲେ ଆପେ ଆପେ ଆମେ ଚାଲି ଆସୁ।
ଆଗରୁ ଏ ଡୋରିରେ ଆପଣ ଆସିଛନ୍ତି ନା ପ୍ରଥମ?
ନା, ଆଗରୁ ଆସିଛି ପ୍ରଭୁଙ୍କ ପାଖକୁ।
ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଯେତେବେଳେ ଘରକୁ ଯାଆନ୍ତି, କର୍ମ ଭିତରକୁ, ସଂସାର ମାୟାକୁ ଯାଆନ୍ତି, ପ୍ରଭୁଙ୍କୁ ଛାଡ଼ିବାକୁ ଇଚ୍ଛା ହୁଏ?
ନା, ପ୍ରଭୁଙ୍କ ପାଖରେ ବହୁତ ଶାନ୍ତି ଥାଏ। ତାଙ୍କ ପାଖରେ ସବୁ କିଛି ଭୁଲିଯାଏ ମଣିଷ। ମଣିଷ ସବୁ କିଛି ପ୍ରଭୁଙ୍କ ପାଖରେ ଭୁଲିଯାଏ।
ପ୍ରଭୁଙ୍କ ପାଖରେ ଶାନ୍ତି ଏବଂ ଆନନ୍ଦ ମିଳିଥାଏ, ଅନ୍ୟ କୋଉଠି ଆପଣ ପାଆନ୍ତି?
ନା, କୋଉଠି ମିଳେନି।
କର୍ମ ଭିତରେ ଆପଣ ପାଆନ୍ତିନି?
ଆଜ୍ଞା, ବାପା ମାଙ୍କ ପାଖରେ କର୍ମ କଲାବେଳକୁ ଭଗବାନଙ୍କୁ ପାଉ।
ବାପା ମାଙ୍କର କର୍ମ ଆପଣ ଯେତେବେଳେ କରନ୍ତି, ପ୍ରଭୁଙ୍କୁ ଅନୁଭବ କରନ୍ତି ନା ବାପା ମାଙ୍କୁ ଅନୁଭବ କରନ୍ତି?
ପ୍ରଭୁଙ୍କୁ ଅନୁଭବ ଭାବେ ହେଉଛି ଆମ ପ୍ରଭୁ ହେଉଛି ଆମ ବାପା ମା।
ବାପା ମାଙ୍କର ସେବା ନିହାତି ଦରକାର।
ନିଶ୍ଚିନ୍ତ, ଆମେ ଯଦି କରିଥିବା ଆମେ ପାଇବା।
ଯାହା ହଉ, ପ୍ରଭୁଙ୍କ ଦର୍ଶନ ସହିତ, ପ୍ରଭୁଙ୍କ ସେବା ସହିତ ନିଜର ଚଳନ୍ତି ଦେବତା ବାପା ମାଙ୍କର ସେବା ଅନିବାର୍ଯ୍ୟ ଜୀବନରେ, ତାହା ହିଁ ଯେଉଁ ଭାବନା ଭିତରେ ରଖିଛନ୍ତି, ଭଲ ଲାଗିଲା ଆପଣଙ୍କର ଶବ୍ଦ କଥାକୁ ଶୁଣି। ଭକ୍ତିର କଥା, ଏ ଶ୍ରଦ୍ଧାର କଥା, ସେବାର କଥା ଆଜି ଭକ୍ତବନ୍ଧୁମାନେ ଜୟ ଜଗନ୍ନାଥ ଟିଭିରେ ଜାଣିବାକୁ ପାଇଲେ ଯେ ବାପା ମାଙ୍କର ସେବା ପରେ ପ୍ରଭୁଙ୍କର ସେବା କରିବା ଆବଶ୍ୟକ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଆପଣଙ୍କ ନାଁ ମ୍ୟାଡ଼ାମ?
ସ୍ମିତା ସାହୁ।
କେଉଁଠୁ ଆସିଛନ୍ତି?
ଜଗତସିଂହପୁର ତିର୍ତ୍ତୋଲରୁ ଆସିଛୁ।
ପ୍ରଭୁଙ୍କୁ ଆଜି ଦର୍ଶନର ଯେଉଁ ମନ ଭିତରେ ଉତ୍କଣ୍ଠା କେତେ ରହିଛି ଆପଣ?
ବହୁତ ଆଗ୍ରହ ଅଛି ଭଗବାନଙ୍କୁ ଦର୍ଶନ ନିମନ୍ତେ। ଆମେ ସେଥିପାଇଁ ଏତେ ସମୟ ଧରି ଆମେ ଅପେକ୍ଷା କରୁଛୁ ଭଗବାନଙ୍କ ଦର୍ଶନ ନିମନ୍ତେ।
ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଅପେକ୍ଷା କରିବାକୁ ପଡ଼ିଥାଏ।
ଆଜ୍ଞା, ଆମେ ସେଥିପାଇଁ ପୁରା ଆଗ୍ରହ ସହିତ ଅପେକ୍ଷା ହିଁ କରିଛୁ ଭଗବାନଙ୍କ ଦର୍ଶନ ନିମନ୍ତେ।
ପ୍ରସ୍ତୁତ ଅଛନ୍ତି? ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ବୋଲି ଜାଣିଥିଲେ, ତେଣୁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି।
ଆଜ୍ଞା, ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛୁ, ଭଗବାନଙ୍କ ଦର୍ଶନ କରିବୁ, ତାପରେ ଯିବୁ।
ଧରନ୍ତୁ ଭଗବାନ ଦର୍ଶନ ନ ଦେବେ ଆଜି?
ଦେବେ, ଆମର ସେତିକି ବିଶ୍ୱାସ ଅଛି। ଆମେ ଆଜି ଆସିଛୁ ତ ଦର୍ଶନ ନିମନ୍ତେ, କାରଣ ମୋର ସର୍ଭିସରେ ପିରିୟଡ଼ ଥିଲି ତ ମୋର ଛୁଟି ମିଳୁନଥିଲା। ତ ମୁଁ ଭାବିଲି ଯେ ଦିଦି ହେରିକା ପ୍ଲାନିଂ କରିଥିଲେ ଆସିବା ପାଇଁ, ମୁଁ ଭାବିଲି ଯେ ମୁଁ ବୋଧେ ଦର୍ଶନ କରିପାରିବିନି, କିନ୍ତୁ ଏମିତି ହେଲା ଯେ ଛୁଟି ମିଳିଗଲା, ତ ପରମିସନ୍ ମିଳିଗଲା, ମୋ ଏକ୍ଜାମ୍ ବି ଏକ୍ସଟେଣ୍ଡ ହେଇଗଲା। ତ ମୋତେ ଖୁସି ଲାଗିଲା। ମୁଁ କହିଲି ତେବେ ଭଗବାନଙ୍କ ଡୋରି ଯାଇଛି, ମୁଁ ଦେଖିପାରିବି, ଭଗବାନଙ୍କୁ ଦର୍ଶନ କରିପାରିବି। ସେଥିପାଇଁ ମୁଁ ଆଜି ବହୁତ ଉତ୍କଣ୍ଠା ସହିତ ଅପେକ୍ଷା କରିଛି, ଭଗବାନଙ୍କ ଦର୍ଶନ କରିବି, ମୋ ମନ କଥା ଜଣେଇବି, ଯିବି।
ମନ କଥା ଜଣେଇବେ? ମନର କଥା କିଛି ମହାପ୍ରଭୁଙ୍କୁ କ'ଣ କୁହାଯାଏ? ମହାପ୍ରଭୁ ଶୁଣନ୍ତି?
ଆଜ୍ଞା, ଶୁଣନ୍ତି। ମୋର ସବୁ ଜିନିଷ ଭଗବାନ ପୂରଣ କରିଛନ୍ତି। ମୁଁ ଯାହା ବି ମାଗିଛି ମୋତେ ସବୁ ଜିନିଷ ଦେଇଛନ୍ତି।
ଆପଣ ଯେଉଁ କହିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଛୁଟି ମିଳୁନଥିଲା, ସେଇ ମନର କଥା ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ତୋ ପାଖକୁ ଯିବି, ଟିକେ ଛୁଟି ମିଳୁନି, ଏହା କଥା ପ୍ରଭୁଙ୍କୁ କହି?
ମୋ ମନରେ ଥିଲା, ମୋ ମନ ଦୁଃଖ ବି ହେଇଯାଇଥିଲା। ମୁଁ ଭାବିଲି ମୁଁ ଦେଖା କରିପାରିବିନି, ଛୁଟି ମିଳୁନି, କିନ୍ତୁ ହଠାତ୍ ତା ପରଦିନ ଆସିଗଲା ଯେଉଁ ନୋଟିସ୍ ଆସିଲା ଯେ ମୋ ଏକ୍ଜାମ୍ ଘୁଞ୍ଚି ଯାଇଛି, ଏକ୍ସଟେଣ୍ଡ ହେଇଯାଇଛି। ତ ମୋତେ ଖୁସି ଲାଗିଲା। ମୁଁ କହିଲି ମୁଁ ଦେଖା କରିପାରିବି, ଭଗବାନଙ୍କୁ ଦର୍ଶନ କରିପାରିବି।
ଭାବନା ଯାହା ଥିଲା ଭାବଗ୍ରାହୀ ତା ପୂରଣ କଲେ।
ଆଜ୍ଞା, ଭାବନାର ଭାବଗ୍ରାହୀ ନିଶ୍ଚିନ୍ତ ପୂରଣ କରିବେ। ମୋର ବି ସେତିକି ବିଶ୍ୱାସ ଥିଲା ଏବଂ ପୂରଣ ମଧ୍ୟ କରିଛନ୍ତି।
ପୂରଣ ଯେଉଁ କ'ଣ କ'ଣ ପୂରଣ ହେଇଛି ଆପଣ, ଯଦ୍ୱାରା ଭଗବାନ ସମସ୍ତ ମନସ୍କାମନା ପୂରଣ କରନ୍ତି, ସେମିତି କିଛି ଅନୁଭୂତି ଅଛି ଆପଣଙ୍କର? ବିପଦ ଆସିଥିବ କି ଷ୍ଟଡି କ୍ଷେତ୍ରରେ ଡାକିଛନ୍ତି?
ନିଶ୍ଚିନ୍ତ, ମୋର ଯେତେବେଳେ ବିପଦ ଆସିଛି ଭଗବାନ ନିଶ୍ଚିନ୍ତ। ମୁଁ ଯେତେବେଳେ ପଢ଼ାପଢ଼ି କରୁଥିଲି, ମୁଁ ଟିଚିଂ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଥିଲି, ବହୁତ ପରିଶ୍ରମ କରିଥିଲି, କିନ୍ତୁ ମିଳିନଥିଲା। ମୁଁ ଭଗବାନଙ୍କୁ ଡାକିଲି, କ'ଣ ପାଇଁ ମୋର ଏତେ ପରିଶ୍ରମ କରିଥିଲି କିନ୍ତୁ ମିଳିଲାନି। କିନ୍ତୁ ହଠାତ୍ ଗୋଟେ ମନ୍ଥ ପରେ ମୋର ଦୁଇଟା ଜବ୍ ହେଲା। ତ ସେ ଜବ୍ରେ ମୁଁ ସଫଳ ପାଇପାରିନଥିଲି, କିନ୍ତୁ ଏଥିରେ ଭଗବାନ ଦେଇଦେଲେ, ଏଥିରେ ମୋତେ ସଫଳ ନିଶ୍ଚିନ୍ତ ଦେଲେ। ତ ମୋ ପରିଶ୍ରମର ଫଳ ମୋତେ ଭଗବାନ ଦେଇଛନ୍ତି। ମୁଁ ଯାହା ବି ମାଗିଛି ମୋତେ ବି ଦେଇଛନ୍ତି। ତ ମୁଁ ନିଶ୍ଚିନ୍ତ ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଆଉ ସେ ମୋର ସବୁ ଜିନିଷ ବି ପୂରଣ କରନ୍ତି, ମୋ ମନସ୍କାମନା ସବୁକିଛି ପୂରଣ କରନ୍ତି।
ଭଲ କଥାଟିଏ କହିଲେ ଆଜି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତିରେ। କର୍ମ କରିଲେ ଆପଣ, ପରିଶ୍ରମ କରିଲେ ଆପଣ, ବିଶ୍ୱାସ ରଖିଲେ ପ୍ରଭୁଙ୍କ ପାଖରେ, ଯିଏ ବି ହଉ କର୍ମକୁ ପ୍ରାଧାନ୍ୟ ଦେବ, ପରିଶ୍ରମକୁ ତାର କରିବ, ତେବେ ଯାଇ ମହାପ୍ରଭୁ ଫଳ ପ୍ରଦାନ କରନ୍ତି, ଏ କଥା ଜାଣି।
ହଁ, ପ୍ରଥମେ ବିଫଳତା ହେଉ ପଛେ, କିନ୍ତୁ ଆମେ ଯଦି ସେତିକି ଦୃଢ଼ତାର ସହିତ ଭଗବାନଙ୍କ ଉପରେ ବିଶ୍ୱାସ କରିବା, ନିଜର କର୍ମକୁ ଠିକ୍ ଭାବରେ କରିବା, ତ ନିଶ୍ଚିନ୍ତ ଆଜି ନହେଲେ କାଲି ସେଇଟା ନିଶ୍ଚିନ୍ତ ପୂରଣ ହେବ। ଏଇଟା ଭଗବାନଙ୍କର ହିଁ ନିୟମ। ତ ଆମେ ସେତିକି ଆସ୍ଥା ହଉ ବିଶ୍ୱାସ ରଖିବା ହିଁ ନିହାତି ଦରକାର।
କେତେ ବିଶ୍ୱାସ ଆପଣଙ୍କର ଅଛି ଜଗନ୍ନାଥଙ୍କ ପ୍ରତି?
ବହୁତ ଅଛି, ବହୁତ ବିଶ୍ୱାସ ଅଛି। ସେ ବିଶ୍ୱାସଟା ଭଗବାନ ମୋର ମାନେ ସେତିକି ତାଙ୍କ ପ୍ରତି ମୋର ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ମାଗିଛି ବି ପାଇଛି, ମୁଁ ଯାହା ବି ପରିଶ୍ରମ କରିଛି ବି ପାଇଛି। ମୋର ଏମିତି କିଛି ନାହିଁ ଯେ ଯେଉଁଟାକି ମୁଁ ମାଗିଛି ଭଗବାନ ଦେଇନାହାନ୍ତି। ଯାହା ବି ଛୋଟ ଛୋଟ ଜିନିଷ ଯାହା ବି ସେ ମୋର ପୂରଣ କରି
ଆଜି ଭଗବାନଙ୍କୁ ଅନୁଭବ କରି ମଣିଷ ସମସ୍ତ ମନସ୍କାମନା ପୂରଣ କରିଥାଏ ଏ କ୍ଷେତ୍ରରେ ବୋଲି ଆପଣ ମୁକ୍ତ କଣ୍ଠରେ ଦୃଢ଼ ବିଶ୍ୱାସର ସହିତ ପ୍ରକାଶ କରୁଛନ୍ତି। ଏ ବିଶ୍ୱାସ ଆପଣଙ୍କର ଏଭଳି ଭାବରେ ରହୁ ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ପ୍ରଭୁ ଯେତେ ଦର୍ଶନ ଥାଏ, ଏଇ ଯେଉଁ ଚିନ୍ତା ଚେତନା ଭିତରେ ମହାପ୍ରଭୁ ନିଶ୍ଚିତ ଭାବ ରଖୁଛନ୍ତି, ଯେଉଁ ପ୍ରଭୁଙ୍କ ପାଖରେ ନିଜର ଦୁଃଖ ଜଣେଇବା ପାଇଁ ଆସିଛନ୍ତି। ଭାଇ, ଆପଣଙ୍କ ନାଁ?
ନିରଞ୍ଜନ ପ୍ରଧାନ ଆଜ୍ଞା।
କୋଉଠୁ ଆସିଛନ୍ତି?
ଗଞ୍ଜାମ ବ୍ରହ୍ମପୁର ପାଖରେ ଭାଟକୁମରଡ଼ା।
ତାରାତାରିଣୀଙ୍କ ନିକଟରୁ ଆସିଛନ୍ତି। ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ କ୍ଷେତ୍ରରେ ଯେତେବେଳେ ପହଞ୍ଚିଛନ୍ତି, ଦେଖିଲେ ଦର୍ଶନ ବନ୍ଦ ଅଛି, ହଠାତ୍ ଆପଣ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, କିଛି ଅନୁଭବ କରୁଛନ୍ତି?
ନାଇଁ, ପ୍ରଭୁଙ୍କ ଦର୍ଶନ ପାଇଁ ତ ବ୍ୟାକୁଳ ଅଛୁ, ସେଥିପାଇଁ ଆମକୁ କିଛି ଜଣାପଡ଼ୁନି, ଭଲ ଲାଗୁଛି। ଏମିତି ବି ଲୋକଙ୍କ ଗହଳ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏତେ ଲୋକ ଅପେକ୍ଷା କରୁଛନ୍ତି, ସେ ଭିତରେ ଆମେ ବା ନିଜକୁ କ'ଣ ଭାବିପାରୁ? ଆମେ ନିଜକୁ ଧନ୍ୟ ମନେ କରୁଛୁ। ସମୟ ହେଲେ ବି ପ୍ରଭୁଙ୍କ ଦର୍ଶନ ସାରି ଆମେ ଯିବୁ ଆଜ୍ଞା।
ପ୍ରଭୁଙ୍କର ଦର୍ଶନ ପ୍ରତି ଏତେ ଆଗ୍ରହ କାହିଁକି ଆପଣଙ୍କର ରହେ?
ପ୍ରଭୁଙ୍କର ଦର୍ଶନ ବୋଲେ ଜଗନ୍ନାଥ ହେଉଛି ଆମ ଆରାଧ୍ୟ ଠାକୁର, ଆମ ପୁରା ଗଞ୍ଜାମ ନାହିଁ ତ ପୁରା ଓଡ଼ିଶାବାସୀଙ୍କର ଆରାଧ୍ୟ ଠାକୁର। ତ ତାଙ୍କ ବିନା କିଛି ଅଚଳ। ତାଙ୍କୁ ପାଇବା ପାଇଁ କେତେ ନା କେତେ ଦୂର ବାହାର ମାନେ ଫରେନ୍ ଲୋକ ଆସୁଛନ୍ତି, ତ ଆମ ଓଡ଼ିଶା ଲୋକ ଆମେ ତ ପ୍ରତି ମାସରେ ଆସୁଛୁ ପ୍ରଭୁଙ୍କ ଦର୍ଶନ ଲାଗି। ଯେ ପର୍ଯ୍ୟନ୍ତ ଦର୍ଶନ ହୋଇଯାଏ ଆମକୁ ବହୁତ ଆନନ୍ଦ ଲାଗେ, ସେଥିଯୋଗୁଁ ଆମେ ନିଶ୍ଚୟ ଆସିବୁ ଆଜ୍ଞା।
କ୍ଷେତ୍ରରେ ଦର୍ଶନ ପ୍ରାପ୍ତି ହେଲା ପରେ ଆନନ୍ଦ ଲାଗିଥାଏ, ନିଜ ମନ ଶାନ୍ତି ଲାଗିଥାଏ। ଏ କଥା ଆପଣ ଅନୁଭବ ଦର୍ଶନ ବେଳେ କରନ୍ତି ନା କ୍ଷେତ୍ରକୁ ଆସିଲେ କରନ୍ତି?
ନାଇଁ, କ୍ଷେତ୍ରକୁ ଯେତେବେଳେ ଆସେ, ପ୍ରଥମେ ବଡ଼ଦାଣ୍ଡରେ ଯେତେବେଳେ ପାଦ ଦିଏ, ପ୍ରଥମେ ଆମର ଯେତେବେଳେ ମନ୍ଦିର ଦେଖାଯାଏ, ସେଠୁ ଆମ ନିଜ ଭିତରେ ଗୋଟେ ଅନୁଭବ ପଳେଇ ଆସେ ଯେ ସେତେବେଳକୁ ଆମେ ଜଗନ୍ନାଥଙ୍କୁ ପାଇଗଲେ, ଆଉ ଅଳ୍ପ ବାଟ ଅଛି ତାଙ୍କୁ ପାଇବା ପାଇଁ, ଆଉ ବହୁତ କମ୍ ସମୟ ଅଛି, ଆମେ ଯେତେ କଷ୍ଟ ହେଲେ ମଧ୍ୟ ତାଙ୍କୁ ମିଶିକି ଯିବୁ, ଛାଡ଼ିକି ଯାଇପାରିବୁନି ଏମିତି।
ମହାପ୍ରଭୁଙ୍କର ଅନୁଭବ ଆପଣ କ୍ଷେତ୍ର ସ୍ପର୍ଶ କଲା ପରେ ଯେତେବେଳେ ବଡ଼ଦାଣ୍ଡରେ ଆସିଯାଆନ୍ତି ଅନୁଭବ ହେଇଥାଏ?
ଆଜ୍ଞା, ନିଶ୍ଚୟ। ଯେତେବେଳେ ବଡ଼ଦାଣ୍ଡରେ ପାଦ ଦେଇଦିଏ, ଆମର ଯେଉଁ ବାନା ଦେଖାଯାଏ, ସେଥିପାଇଁ ସେଇଠୁ ଏକା ଆମର ନିଜର ମନ ଭିତରେ ଗୋଟେ ଆକୃଷ୍ଟ ପଳେଇ ଆସେ ଯେ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଆମେ ଆସିଛନ୍ତି, ଦର୍ଶନ ସାରିକି ଯିବା। ଆଉ ଦର୍ଶନ ଯେପର୍ଯ୍ୟନ୍ତ ହେଇନାହାନ୍ତି, 5 ଦିନ ରହିଲେ ଦରକାର ପଡ଼ିଲେ ରହିଯିବୁ, କିନ୍ତୁ ଦର୍ଶନ କରି ଯିବୁ।
ମହାପ୍ରଭୁଙ୍କ ପ୍ରତି ଏତେ ଯେଉଁ ତ୍ୟାଗ, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ମହାପ୍ରଭୁଙ୍କ ପ୍ରତି ଭକ୍ତି ସମର୍ପିତ ଭାବ ଆପଣଙ୍କର ରହିଛି, ରହିବା ଦ୍ୱାରା କି ଆପଣ ରଖିବା ଦ୍ୱାରା ଜଗନ୍ନାଥଙ୍କ ସହିତ କିଛି ଆପଣ ଉପକାର ହେଇଛି, ଲାଭ ପାଆନ୍ତି?
ହଁ, ବହୁତ। ମୋ ଜୀବନରେ ଜଗନ୍ନାଥଙ୍କ ବ୍ୟତୀତ ଆଉ କୌଣସି ମୁଁ ଚିନ୍ତା କରେନି। ଜଗନ୍ନାଥ ମୋ ଜୀବନରେ ଆସିଲା ଦିନ ମୁଁ ଯେବେଠୁ ଜାଣିଲି ଯେ ଜଗନ୍ନାଥ ଆମର ଆରାଧ୍ୟ ଠାକୁର, ସେବେଠୁ ମୋର କୌଣସି ବାଧା ବିଘ୍ନ କୌଣସି ଅସୁବିଧା ନାହିଁ। ଯେତେ ଝଡ଼ ଝଞ୍ଜା ଆସୁ ମଧ୍ୟ ଆମେ ସହି ଆସିଛୁ, ଜଗନ୍ନାଥ ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଜ୍ଞା।
ଜଗନ୍ନାଥ ଘଣ୍ଟ ଗୋଡ଼େଇ ରଖିଛନ୍ତି ଆପଣଙ୍କ ପରିବାରକୁ, ଏ କଥା ଭାବନା ଭିତରେ ଯେତେବେଳେ ଆପଣଙ୍କର ଅନୁଭବ ହୁଏ, ଜଗନ୍ନାଥଙ୍କ ପ୍ରତି ଭକ୍ତି ବଢ଼େ ନା ଭାବ ବଢ଼େ?
ନାଇଁ, ଜଗନ୍ନାଥଙ୍କ ପ୍ରତି ଭାବ ବଢ଼େ, ବହୁତ ଭାବ ବଢ଼େ। ଯେମିତିକି ଆମ ନିଜର ମୋତେ ଲାଗେ କି ଜଗନ୍ନାଥ ମୋ ପାଖରେ ଅଛନ୍ତି, ସେଥିପାଇଁ ମୋତେ କେବେ ଅନୁଭବ ହୁଏନି କି ମୁଁ ଜଗନ୍ନାଥଙ୍କୁ ଛାଡ଼ିକି ରହିଛି ବୋଲି। ସବୁବେଳେ ମୋ ପାଖରେ ଅଛନ୍ତି, ଏମିତି ରହିବେ, ମୋ ପରିବାରଙ୍କ ସହିତ ମିଶିକି ରହିବେ।
ମହାପ୍ରଭୁଙ୍କୁ ଆପଣ ପାଖରେ ରଖିଛନ୍ତି, ଏହା ଅନୁଭବ କରୁଛି ଆପଣ କରୁଛନ୍ତି, ଅନୁଭବ ଭିତରେ ଆସୁଛି। ମହାପ୍ରଭୁ ପାଖରେ ଆପଣଙ୍କୁ କେବେ ରଖିଥିବାର ଅନୁଭବ ଆପଣ ପାଇଛନ୍ତି?
ହଁ, ମୁଁ ବହୁତ ଥର ପାଇଛି ଯେ ବେଳେବେଳେ ମୁଁ ଯେତେବେଳେ ଅସୁବିଧାର ସମ୍ମୁଖୀନ ହୁଏ, ସେ ସମୟରେ ମୁଁ ଭାବିଥିବି ମୋତେ କିଏ ହେଲ୍ପ କରନ୍ତୁ, କିନ୍ତୁ ଦେଖୁ ଦେଖୁ ମୁଁ ଭାବିନଥିବି କିଏ ହେଲ୍ପ କରିବ ବୋଲି, କିନ୍ତୁ ଅଟୋମେଟିକ୍ ମୋତେ ହେଲ୍ପ ମିଳିଯାଏ। ମୁଁ ଭାବେ କି ଏସବୁ ପ୍ରଭୁ ଜଗନ୍ନାଥଙ୍କ ଲୀଳା, କାହିଁକିନା ଏ ସମୟରେ କେହି ତ ଆସିବା କଥା ନାହିଁ, ଏ ସମୟରେ ମୋତେ ସାହାଯ୍ୟ କେମିତି ମିଳିଲା, ସେଇ ପ୍ରଭୁ ଜଗନ୍ନାଥଙ୍କ ଲୀଳା ବୋଧେ, ସିଏ ହିଁ ତାଙ୍କ କିଛି ଲୀଳା କରିଛନ୍ତି ବୋଲି ମୋତେ ଅନୁଭବ କରେ ଆଜ୍ଞା।
ଜଗତରେ ଗୋଟିଏ ଠାକୁର ମହାପ୍ରଭୁ ଜଗନ୍ନାଥ, ଯିଏକି ସମସ୍ତଙ୍କର ଦୁଃଖ ଶୁଣନ୍ତି।
ହଁ, ଠିକ୍ କଥା, ପ୍ରଭୁ ଜଗନ୍ନାଥ ହିଁ ସମସ୍ତଙ୍କ ଦୁଃଖ ଶୁଣନ୍ତି। ଆମେ ଯେତେ ଆମ ଭାରତ ଭିତରେ ଯେତେ ମନ୍ଦିର ବୁଲିଲୁ, ଦକ୍ଷିଣ ଓଡ଼ିଶା, ଉତ୍ତର ଭାରତ ସବୁ ବୁଲିଲୁ, କିନ୍ତୁ ଏମିତି ଆନନ୍ଦ ଲାଗୁନି ଯେମିତିକି ଜଗନ୍ନାଥଙ୍କ ଧାମକୁ ପଳାଇ ଆସିଲା ପରେ ଗୋଟେ ନିଜ ଭିତରେ ଗୋଟେ ଗର୍ବ ଅନୁଭବ ହୁଏ ଯେ ଆମେ ଆମ ମାଟିରେ, ଓଡ଼ିଆ ମାଟିରେ ଆମେ ନିଜେ ଜଗନ୍ନାଥଙ୍କ ପାଖରେ ଅଛୁ। ଏ ଲୋକ ତ ଭାବୁଛନ୍ତି, କିନ୍ତୁ ଆମ ପାଖରେ ଅଛନ୍ତି ତାଙ୍କେ।
ଜଗନ୍ନାଥଙ୍କୁ ଆପଣ ଯେତେବେଳେ ଦର୍ଶନ କରନ୍ତି, ନିଜର ନିଜର ଲାଗନ୍ତି?
ପୁରା ଆଜ୍ଞା। ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରେ, ଏତେ ନିଜର ଲାଗେ କି ନିଜ ଆଖିରୁ ଅଶ୍ରୁ ବାହାରି ଆସେ ଯେ ପାଇଗଲା ପରେ ଭାବୁଛି ଆଉ କେତେ ସମୟ ମୁଁ ଜଗନ୍ନାଥଙ୍କ ପାଖରେ ରହିବି, କିନ୍ତୁ ସମୟ ନ ପାଇଲେ ମଧ୍ୟ ବହୁତ ଅନୁଭବ କରୁଛୁ ମୁଁ କି ମୋ ପାଖରେ ରୁହନ୍ତୁ ଜଗନ୍ନାଥ।
ଜଗନ୍ନାଥ ଧରନ୍ତୁ ଆପଣଙ୍କ ପାଖକୁ ଆସିବେ, ଆପଣ କେତେ ଖୁସି ହେବେ?
ଏଇଟା କହିହେବନି। ଏମିତି ତ ଜଗନ୍ନାଥ ସବୁବେଳେ ଆମ ପାଖରେ ରହନ୍ତି, କିନ୍ତୁ ଦେଖିବା ଜିନିଷ କିଛି ନାହିଁ, ଜଗନ୍ନାଥ ଦେଖାଯିବେ ନାହିଁ। ନିଜ ଆତ୍ମା ଭିତରେ ଜଗନ୍ନାଥ ଆସିବେ, ସେ ନିଜକୁ ଅନୁଭବ ହୋଇଯାଏ କି ପ୍ରକୃତ ମୋ ପାଖରେ ଜଗନ୍ନାଥ ଅଛନ୍ତି ଆଉ ଏମିତି ରହିଥିବେ।
ମହାପ୍ରଭୁଙ୍କୁ ଦେଖି ହୁଏ ନାହିଁ, କିନ୍ତୁ ମହାପ୍ରଭୁଙ୍କର ମହାଶକ୍ତିକୁ ଅନୁଭବ କରି
ବାଧ୍ୟ ବାଧ୍ୟ ନିଶ୍ଚୟ ଅନୁଭବ କରି ହୁଏ, ହେଉଛି ମଧ୍ୟ। ଯେପରି ନିଶ୍ଚୟ ଅନୁଭବ ନ ହୋଇଥିଲେ ଆମେ ଆଜି ଏ ମାଟିରେ ଛିଡ଼ା ହେଇନଥାନ୍ତୁ, ଆଉ କି ଦର୍ଶନ ପାଇଁ ଆମେ ଆସିନଥାନ୍ତୁ। ତାଙ୍କରି ଡୋର। କାଲି ଯେତେବେଳେ ଆମେ ଗାଁରୁ ବାହାରିଲୁ, ଆମର ସକାଳ 9ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ନଥିଲା ଯେ ଆମେ ଜଗନ୍ନାଥ ପୁରୀ ଯିବା। ହଠାତ୍ 10ଟା ବେଳେ କ'ଣ ମନକୁ ଛୁଇଁଲା ଯେ ପୁରୀ ଯିବା। ସାଙ୍ଗେ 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 ରେଡ଼ି ହେଲୁ, ଡାକିଦେଲୁ, ଗାଡ଼ି ବାହାର କରି ପଳେଇ ଆସିଲୁ। ବୋଲେ ପ୍ରଭୁଙ୍କର ଏତେ ଗୋଟେ ବନ୍ଧନ ଅଛି, ତାଙ୍କର ଡୋରି ଲାଗିଛି ବୋଲି ଏକା ଆମେ ଆସିପାରୁଛୁ। ଆଉ ସେ ଡୋରି ଦର୍ଶନ ନହେଲା ଜାଗା ଆମେ ଯିବୁନୁ।
ଭକ୍ତ ଭଗବାନଙ୍କର ବନ୍ଧନ ରହିଥାଏ?
ହଁ, ରହିଥାଏ ଆଜ୍ଞା, ନିଶ୍ଚୟ ରହିଥାଏ, ଆଉ ରହିଛି, ରହିବ।
ରହିଛି, ରହିବ। ଯୁଗେ ଯୁଗେ ଭକ୍ତ ଭଗବାନଙ୍କର ସମ୍ପର୍କ ରହିଛି। ଯାହା ହଉ, ଆପଣଙ୍କର ବିଶ୍ୱାସର କଥା, ଭକ୍ତିର କଥା, ଯେଉଁ ଆଜି ଜଗନ୍ନାଥଙ୍କୁ ଅନୁଭବ କରି ବାସ୍ତବ ଆନନ୍ଦକୁ ଆପଣ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ବଡ଼ ପ୍ରାପ୍ତି। ମହାପ୍ରଭୁଙ୍କୁ ନ ଦେଖିଲେ ମଧ୍ୟ ମହାପ୍ରଭୁଙ୍କର ଶକ୍ତିକୁ ଦେଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ହୃଦୟ ସମର୍ପିତ ଭାବ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ହଁ ଦେଖନ୍ତି।
ଯାହା ହଉ, ଭଲ, ଆମର ଜଣେ ଜୟ ଜଗନ୍ନାଥ ଟିଭିକୁ ଭଲ ପାଉଥିବା ଭକ୍ତ ଆପଣ, ସେଥିପାଇଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତିର କଥା ଯେତେବେଳେ ଭକ୍ତମାନେ ପ୍ରକାଶ କରିଥାନ୍ତି, ସେ ନିଶ୍ଚିତ ଭାବରେ ଯେଉଁ ପ୍ରକାଶିତ କଥାକୁ ନେଇ ଯେତିକି ନିଜେ ଖୁସି ହୁଅନ୍ତି, ଅନ୍ୟକୁ ଖୁସି ମଧ୍ୟ ପ୍ରଦାନ କରନ୍ତି। ଆପଣଙ୍କ ନାଁଟିଏ କହିବେ?
ଅନିତା ରାଣୀ ସାହୁ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। ମହାପ୍ରଭୁଙ୍କୁ ଯେତେବେଳେ ଆଜି ବାଲେଶ୍ୱରରୁ ଆସି ପୁରୀରେ ପହଞ୍ଚି ଗଲେଣି, ଦର୍ଶନ କରିବେ, ମନ ଭିତରେ
ଆଗ୍ରହ।
ଆଗ୍ରହ କାହିଁକି ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
ଜଗନ୍ନାଥ ଦର୍ଶନ ଆଗ୍ରହ ମନ ଭିତରେ ଆସିବ ନା, ସମସ୍ତେ ଘର ସଂସାର କରିକି ରହିଛେ ଯେତେବେଳେ, ଆମେ ନିହାତି ଆସିବା କଥା ନା। ଆଉ ପାଖାପାଖି ଯେମିତି ରହିଛନ୍ତି, ଆମେ ପରଶୁ ଦିନ ଆସିଛେ, ଆସିକି ରହିଛେ, ଅପେକ୍ଷା କରିଛେ, ଏମିତି 1.5 ଘଣ୍ଟା 2 ଘଣ୍ଟା ଅପେକ୍ଷା କରିଛେ, କରିବା ସତ୍ତ୍ୱେ ଯାଇକି ଜଗନ୍ନାଥ ଦର୍ଶନ କରିକି ଯାଇଛେ।
କର୍ମ ସଂସାର ଭିତରେ ରହି, ସଂସାର ମାୟାରେ ରହି ପ୍ରଭୁଙ୍କ ମାୟାରେ ଟିକେ ଆସିବାକୁ ଇଚ୍ଛା ହୁଏ।
ନିହାତି ନା, ସେଟା ଅନୁଭବ ବହୁତ ହୁଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦିନ ଆସିବା ଆସିବା କହିକି ଆସିପାରୁନଥିଲେ, ଠାକୁରଙ୍କ ଡୋରି ଏମିତି ଆମେ ବାହାରି ନଥିଲେ, ହଠାତ୍ କରି ମାନେ କେମିତି କ'ଣ ହେଲା ଏମିତି ବାହାରିକି ଆସିଛେ।
ମାନେ ଚିନ୍ତା କରିନଥିଲେ ମହାପ୍ରଭୁଙ୍କର ଦର୍ଶନ ଆଜି କରିପାରିବେ ବୋଲି?
ସେଇଟା କେବେ ଭାବିନଥିଲେ। ବସି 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 ମାନେ ଆମେ କହିଲେ ଯେତେବେଳେ ହେଲେ ଆମେ ଦର୍ଶନ କରିକି ଯିବୁ, ସେମିତି ଅପେକ୍ଷା କରିକି ଏଠି ବସି ରହିଛେ।
ଆଜି ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ନୀତି ଚାଲିଛି, ଗୋପାଳ ବଲ୍ଲଭ ମହାପ୍ରଭୁ ଭୋଗ ଖାଉଛନ୍ତି, ତେଣୁ ସାଧାରଣ ଭକ୍ତ ଦର୍ଶନର ସୁବିଧା ନାହିଁ, ପରେ ଦର୍ଶନ କରିବେ। ଠିଆ ହେବା ଭିତରେ ଜଗନ୍ନାଥଙ୍କୁ ଆପଣ ସ୍ମରଣ, ତାଙ୍କର ନାମ କୀର୍ତ୍ତନ କରୁଛନ୍ତି?
ହଁ, ସେମିତି ଅନ୍ତର ଭିତରେ ଜଗନ୍ନାଥଙ୍କୁ ଡାକୁଛେ, କେତେବେଳେ ଦର୍ଶନ କରିବା, କେତେବେଳେ ଆମକୁ ଦର୍ଶନ ଦେବେ, କେତେବେଳେ ଇଏ ହବ।
ଅନ୍ତର ଭିତରେ ଡାକିଲେ ମହାପ୍ରଭୁ ଶୁଣନ୍ତି ନା ମୁଖରେ ଡାକିଲେ?
ଅନ୍ତର ଭିତରେ ଡାକିଲେ ଶୁଣିବେ ନା, ଆଉ ମୁଖରେ ସେମିତି ଡାକିଲେ କେହି ଶୁଣିବେ? ନିଜ ଅନ୍ତରରୁ ଯେତେ ଡାକିପାରିବେ। ଆଉ
ଆପଣ ଅନ୍ତର୍ଯାମୀକୁ ଅନ୍ତରରେ ସର୍ବଦା ଡାକନ୍ତି?
ନିହାତି।
ଆପଣ ଅନୁଭବ କରିଛନ୍ତି ଡାକିଲେ ମହାପ୍ରଭୁ ଆସନ୍ତି ବୋଲି?
ନା, ସେମିତି ଅନୁଭବ ମୁଁ କରିନାହିଁ ସେମିତି କେବେ, ତଥାପି ମୁଁ ଜାଣିପାରେ ମାନେ ଠାକୁର ମୋ ପାଖରେ ପାଖରେ ଯେମିତି ରହିଛନ୍ତି, ଯେମିତି ଯେକୌଣସି ଜିନିଷଟା ମୁଁ ଡାକିନେ ସେଇଟା ଫଳିଯାଏ, ଇଏ ହେଇଯାଏ।
ଯାହା ହଉ, ସେମିତି ଠାକୁରଙ୍କୁ ତ କେହି ଦେଖିନାହାନ୍ତି, କିନ୍ତୁ ଅନୁଭବ ସମସ୍ତେ ପାଆନ୍ତି। ଆପଣ ସେଇଥିରୁ ଜଣେ। ଆଜି ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି ଦର୍ଶନ କରିବେ ଏ ଦୃଢ଼ ବିଶ୍ୱାସ ରଖି ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ବାଲେଶ୍ୱରରେ?
ହଁ, ଦେଖି, ଜୟ ଜଗନ୍ନାଥ।
ଦେଖନ୍ତି। ଯାହା ହଉ, ସେମିତି ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖିବା ପାଇଁ କୁହନ୍ତୁ ମଧ୍ୟ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନର ଯେଉଁ ମନ ଭିତର ଆଗ୍ରହ, ଉତ୍କଣ୍ଠା ଏତେ ପରିମାଣର ଭକ୍ତଙ୍କର ରହିଛି, ଯଦ୍ୱାରା ଯେତେ କଷ୍ଟ ହେଲେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ ଏବଂ ଦର୍ଶନର ଆନନ୍ଦ ଅନୁଭବ କରିବେ, ଏ ପ୍ରତିଜ୍ଞା, ଏ ସଂକଳ୍ପ ମନ ଭିତରେ ପ୍ରତ୍ୟେକ ଭକ୍ତଙ୍କର ସୃଷ୍ଟି କରି ଭକ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ତାଙ୍କର ଧାଡ଼ି ଭିତରେ। ଯେଉଁ ବ୍ୟାରିକେଡ଼ରେ ଆଜି ଭକ୍ତ ତାଙ୍କର ପ୍ରଭୁ ଦର୍ଶନରେ ନିଜକୁ ନୀରବତାର ସହିତ ଅପେକ୍ଷାରେ ରହିଛନ୍ତି, ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ କରିବେ ଏବଂ ଯେଉଁ ପ୍ରଭୁଙ୍କର ଦର୍ଶନ କଲା ପରେ ଯେଉଁ ଅନୁଭବ, ଆନନ୍ଦ, କୃପା ଲାଭ କରିଥାନ୍ତି, ତାହା ମଧ୍ୟ ଅର୍ଜନ କରିବେ। ତେଣୁ ଦେଖୁଛନ୍ତି, ଭକ୍ତମାନେ ତାଙ୍କର ବ୍ୟାରିକେଡ଼ରେ ଠିଆ ହୋଇଥିବା ବେଳେ ଆମେ ନିଶ୍ଚିତ ଭାବରେ ଭକ୍ତଙ୍କ ସହିତ ବ୍ୟାରିକେଡ଼ ମଧ୍ୟକୁ ଆସି କିଛି ସମୟ ଆପଣମାନଙ୍କୁ ଭକ୍ତଙ୍କ ହୃଦୟ ମଧ୍ୟରେ, ଅନ୍ତରର ଭାଷା ମଧ୍ୟରେ ବା ଅନ୍ତରର ଅନୁଭବ ଭିତରେ ଆପଣ ରହିଥିଲେ। ଭକ୍ତଙ୍କର ଭକ୍ତ ଯେଉଁଭଳି ଭାବରେ ଅନୁଭବ କରିଥାନ୍ତି, ଅନୁଭୂତି ବର୍ଣ୍ଣନା କରୁଥିଲେ, ସେ ଅନୁଭୂତିକୁ ନେଇ ଆପଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନ୍ତର ଭିତରେ ମଧ୍ୟ ଚେଷ୍ଟା କରୁଥିଲେ ଆଉ ପ୍ରଭୁଙ୍କ ଅନ୍ତର ଭିତରେ ଦର୍ଶନ ପ୍ରାପ୍ତି ହେଇଛନ୍ତି। ଭକ୍ତବନ୍ଧୁ, ଆଜି ଭକ୍ତଙ୍କର ଭାବର କଥା, ଅନୁଭବର କଥା ଜାଣିଲା ପରେ ଆପଣଙ୍କର ଇଚ୍ଛା ପ୍ରଭୁଙ୍କ କ୍ଷେତ୍ରକୁ ଥରେ ଆସିବାକୁ ମନ ଚାହିଁବନି। ନିଶ୍ଚିତ ଭାବରେ ଯଦି ପ୍ରଭୁଙ୍କ କ୍ଷେତ୍ରକୁ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ଅନୁଭବ ମଧ୍ୟ ଆପଣ ପାଇବେ। ଜୟ ଜଗନ୍ନାଥ ଟିଭିରେ ସମ୍ମୁଖ ଭାଗରେ ବସି ଯେଉଁ ଅନୁଭବ ପାଉଛନ୍ତି ଆଜି ଭକ୍ତଙ୍କର କଥା।